ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଗତ ଦିନ ଧରି ଯଦି ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବେ, ଅନେକ ସମୟରେ ଆମକୁ ଜଣେ ଅତିଥି ଫୋନ୍ କରନ୍ତି ପଞ୍ଜାବରୁ ଏବଂ ସେ ହେଲେ ପ୍ରକାଶ ଚନ୍ଦ୍ର ରାଉତ ରାଜପୁତ, ଯିଏ ଜଣେ ସୁଫି ସିଙ୍ଗର, ବହୁବାର ଆମେ ମଧ୍ୟ କହୁ ଆପଣଙ୍କ ସାମ୍ନାରେ, ଏବଂ ସେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ୟେସ୍, ଆଜି ସୂର୍ଯ୍ୟପରାଗର କଥା ହେଉଛି, ସୂର୍ଯ୍ୟଙ୍କର କଥା ହେଉଛି, ତ ଆମେ ଭାବିଲୁ ସକାଳେ ସକାଳେ ଜଣେ ଚନ୍ଦ୍ରଙ୍କୁ ହିଁ ନେଇ ଆସିବୁ।
ଏବଂ ସେ ବି ପ୍ରକାଶର ଚନ୍ଦ୍ର, ମାନେ ପ୍ରକାଶ ବି ଦେଉଛନ୍ତି ଏବଂ ଚନ୍ଦ୍ରର କିରଣ ବି ଦେଉଛନ୍ତି, ଏବଂ ତାଙ୍କ କଣ୍ଠ ମାଧ୍ୟମରେ ସେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଅନେକ ଗୁଡ଼ିଏ ଗୀତ ଗାଇସାରିଛନ୍ତି। ଜୀବନକୁ ଜିଇବାର ସେ ବାଟ ଖୋଜି ପାଇଛନ୍ତି। ପାଠ ପଢ଼ୁଥିଲେ, ପାଠ ପଢ଼ିବା ପରେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲେ, ପାଠ ପଢ଼ିବା ସରିବା ପରେ ସେ ଗଲେ ଦିଲ୍ଲୀ ଚାକିରି କରିବା ପାଇଁ। ଦିଲ୍ଲୀରେ କାହିଁକି ମନ ଲାଗିଲାନି, ଫେରି ଆସିଲେ ଗାଁକୁ, ବାପା ମାଆଙ୍କ କୋଳକୁ, ବାପା ମାଆଙ୍କ ପାଖକୁ। ପୁଣି ସେଠି ବି କାହିଁ ମନ ଲାଗିଲାନି, ସିଧା ଚାଲିଗଲେ ନେପାଳ। ନେପାଳରେ କାମ କରୁ କରୁ
ନେପାଳରୁ କେମିତି ଗଲେ ପଞ୍ଜାବ, ସେଇଟା ତ ତମେ ସବୁ ଯଦି କାହାଣୀ କହିବ ତାହେଲେ ସିଏ ହିଁ କ'ଣ କହିବେ। ବଟ୍ ମାନେ ଗୋଟେ ନିପଟ ଗାଁରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ଗାଁ, ପୁଣି ନେପାଳ, ପୁଣି ପଞ୍ଜାବ, ଗୋଟେ ଅଦ୍ଭୁତ ଜର୍ଣ୍ଣି, ରାଇଟ୍? ଆଉ ଆଜି ସେ ଜଣେ ପଞ୍ଜାବରେ ଭେରି ରିନାଉଣ୍ଡ ସୁଫି ସିଙ୍ଗର ଭାବରେ ଜଣା।
ବିଲକୁଲ।
କୋଉଠି ନା କୋଉଠି ଆମ ଓଡ଼ିଶା କ'ଣ ତାଙ୍କୁ ଖୋଜୁନାହିଁ? ଆମ ଓଡ଼ିଆ ପିଲା ଯୋଉଠି ବାହାରେ ନାଁ କରୁଛନ୍ତି, ସେଠି ପଞ୍ଜାବୀ ସିଙ୍ଗର ମାନଙ୍କର ଯଦି ସେଠି ଚାହିଦା ଅଛି, ତାଙ୍କ ଭିତରେ ଯଦି ଏଇ ପ୍ରକାଶଙ୍କର କମାଲର କଥା ଉଠାଯାଉଛି, ଓଡ଼ିଶା ତାଙ୍କୁ କାହିଁ ଖୋଜୁନି?
ବିଲକୁଲ, କିନ୍ତୁ ଆମେ ଖୋଜି ସାରିଛୁ। ବ୍ରେକଫାଷ୍ଟ ଓଡ଼ିଶା କାଉଚ ମାଧ୍ୟମରେ ଆମେ ତାଙ୍କୁ ନିମନ୍ତ୍ରଣ କରିସାରିଛୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଅନେକ ଗୀତ ଶୁଣିବା, ତାଙ୍କ ଜୀବନ କାହାଣୀ ମଧ୍ୟ ଜାଣିବା। ଆମ ସହିତ ଅଛନ୍ତି ପ୍ରକାଶ ଚନ୍ଦ୍ର ରାଉତ ରାଜପୁତ, ଜଣେ ସୁଫି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ନମସ୍କାର।
ସତ୍ ଶ୍ରୀ ଅକାଲ।
ନମସ୍କାର, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ସବୁ ଓଡ଼ିଶାବାସୀ, ଭାରତବାସୀଙ୍କ ଆଶୀର୍ବାଦରୁ ଦାସ ଭଲରେ ଅଛି ଆଜ୍ଞା।
ଆଜ୍ଞା, ଏଇ ଯୋଉ ଜର୍ଣ୍ଣି ଆପଣଙ୍କର, ମାନେ ଯେମିତି ଯେମିତି ଆପଣଙ୍କ ଜର୍ଣ୍ଣି ଲମ୍ବା ହେଇଛି, ସେମିତି ସେମିତି ଆପଣଙ୍କ ହେୟାର ଷ୍ଟାଇଲ ବି ଲମ୍ବା ହେଇଛି।
ଆଜ୍ଞା।
ଏଇ ଯୋଉ ସୁଫି ସିଙ୍ଗର ହେଲେ ବୋଲି ଆପଣ ଏଇ ଲମ୍ବା ହେୟାର ଷ୍ଟାଇଲ ରଖିଲେ?
ମାନେ
କାରଣ ପୁରୁଣା ଫଟୋକୁ ଯଦି ଦେଖିବା, ତାହେଲେ ପୁରୁଣା ଫଟୋରେ ଆପଣଙ୍କର ଲମ୍ବା ଚୁଟି ନଥିଲା।
ସମୟ କେପି ଭାଇ ସବୁ କିଛି ବଦଳେଇ ଦେଇଥାଏ। ଗୋଟେ ଆଳି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଳି ବ୍ଲକ ଅଟାଳ ଗ୍ରାମ ପଞ୍ଚାୟତ କୋଚିଳା ଗାଁ। ସେଠୁ ମୋର ଗୁରୁ ଶ୍ରୀ ଅନାଦିଚରଣ ବଳ, ବାପା ଶ୍ରୀଯୁକ୍ତ ବନମାଳୀ ରାଉତ ମୋତେ ସେଠି ଇଏ କଲେ, ଶ୍ରୀ ଅନାଦିଚରଣ ବଳ, ଏବଂ ଆମର ଘରାନା ଗୁରୁ ଯିଏ, ଆମ ନିଜ ମାମୁଁ ଯିଏ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ଜେନା, ସେ ବି ଜଣେ ଗାଆନ୍ତି, ଭଲ ଓଡ଼ିଶୀ ଗାଆନ୍ତି, କିନ୍ତୁ ମୋତେ ଅନାଦି ଗୁରୁଜୀ ଶିଖେଇଲେ। ତାପରେ ନଅ ମୌଜା 4 କିଲୋମିଟର ତବଲା ନେଇକି ଯିବି ଶିଖିବା ପାଇଁ।
ଆପଣ ତାବଲାରେ ଥିଲେ?
ହଁ, ତବଲା, ପ୍ରଥମ ଆଜ୍ଞା।
ତବଲା ପାରଙ୍ଗମ ଥିଲେ ଆପଣ।
4 କିଲୋମିଟର ସେଠୁ ଗଲି ଉସ୍ତାଦ ବଳରାମ ମଲ୍ଲ, ତାପରେ ଆଳିର ଶରତ କୁମାର ସାହୁ, ତାପରେ ସେଠୁ ମୁଁ ଯେତେବେଳେ ଟେନ୍ଥ 94ରେ, 1994 ମସିହାରେ ମୁଁ ଟେନ୍ଥ ପାସ୍ କଲି, ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ମତଲବ ବାପା ସେଠି ଇଏ କରିଦେଲେ, ଆଡ଼ମିସନ୍ କଲେ। ଏବଂ ଆମର ଏଠି ମାମୁଁ ରହନ୍ତି ଭୁବନେଶ୍ୱରରେ, ଶ୍ରୀଯୁକ୍ତ ବାନାମ୍ବର ଜେନା ଏବଂ ମାଇଁ ଶୈଳବାଳା ଜେନା, ଠୁ ଏଜୁକେଟେଡ଼। ତେ ମୁଁ ତାଙ୍କ ପାଖରେ ରହି ସେଠି ଏଠି ପାଠ ପଢ଼ୁଥିଲି। ତାପରେ ଗୋଟେ ଗାଁରୁ ଆସି ଭୁବନେଶ୍ୱର କ୍ୟାପିଟାଲରେ ଇଏ ହେବାଟା ବହୁତ ଇଏ ଲାଗିଲା।
କଷ୍ଟ ଲାଗିଥିବ।
କଷ୍ଟ ଲାଗିଲା ଏବଂ ମୋତେ ସିଏ ଷ୍ଟାଟସରେ ମିଶିବା ପାଇଁ ମୋତେ ଆହୁରି ପଇସା ଦରକାର ଥିଲା ୟା ସେତେବେଳେ ଏରିଆରେ, କିନ୍ତୁ ସିଏ ଏତେଟା ସପୋର୍ଟ ନଥିଲା, ଫାଇନାନ୍ସ ସପୋର୍ଟ ନଥିଲା।
ପାଠ
ତାପରେ ସେଠୁ ମୁଁ କହିଲି ନା, ନିଜେ ଯଦି କିଛି କରିବାର ଅଛି ମୁଁ ନିଜେ ଇଏ କରିବି। ସେଠୁ ପଳେଇଗଲି ଦିଲ୍ଲୀ। ଦିଲ୍ଲୀରେ ଯାଇ ଫ୍ୟାକ୍ଟ୍ରିରେ କାମ କଲି ସବୁ।
କୋଉ ଫ୍ୟାକ୍ଟ୍ରି?
ଲେବର, ଯୋଉ ଚପଲ ତିଆରି ହୁଏ କମ୍ପାନୀରେ 930 ଟଙ୍କାରେ କାମ କଲି ଆଜ୍ଞା।
ମାସକୁ ନା ଡେଲି?
ଆଜ୍ଞା, ମାସକୁ।
ଗୀତ ଦୁନିଆରୁ ବାହାରିକି ସିଧା ଗୋଟେ ଅଲଗା ଦୁନିଆ ଭିତରକୁ ପ୍ରବେଶ କଲେ।
ମାନେ ତାବଲା ସେଠି ପିଟୁଥିଲେ, ଏଠି ଚପଲ ଉପରେ ତାବଲା ପିଟିଲେ?
ହଁ, ଆଜ୍ଞା।
ଷ୍ଟ୍ରୋକ୍ ସେଠି ପିଟିଲେ?
ହଁ, ଫ୍ୟାକ୍ଟ୍ରିରେ କାମ କରିବି ଏବଂ ତବଲା ମୁଁ ଯୋଉଠିକି ଯାଇଛି ଆଜ୍ଞା, ତବଲା, ବାଜା, ହାରମୋନିୟମ ମୁଁ ସାଙ୍ଗରେ ନେଇକି ଯାଇଛି। ମୁଁ ଫ୍ୟାକ୍ଟ୍ରିରେ କାମ କରିସାରିଲା ପରେ 2 ଘଣ୍ଟା 3 ଘଣ୍ଟା ମୁଁ ରିଆଜ କରେ, ଯୋଉ ମେଟର ମୁଁ ଗୁରୁଜୀଙ୍କ ପାଖରୁ ନେଇଥିଲି। ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଉମେଶ ଚନ୍ଦ୍ର କର ଗୁରୁଜୀ, କୁଳମଣି ଜେନା। ତାପରେ ସେଇଠୁ ଦିଲ୍ଲୀରେ ମିଳିଲେ ଏସ୍ ସି ଖରେ, ଏସ୍ ସି ଖରେଙ୍କ ପାଖରୁ, ଉସ୍ତାଦ ଏସ୍ ସି ଖରେ, ତାଙ୍କ ପାଖରୁ ମୁଁ ଟିକେ ଇଏ କଲି। ତାପରେ ପଳେଇ ଆସିଲି ଦିଲ୍ଲୀ, ଇଏ ହେଲା ନା, ଗାଁକୁ ଆସିଲି। ଗାଁରେ କରିବି
କାହିଁକି ଆସିଲେ? ସେଠି ତ ପଇସା କମଉଥିଲେ।
କାହିଁକି ଫେରି ଆସିଲେ?
ନା, କିଛି ନା କିଛି ତ ରହିଗଲା, दिल ने दिल तोड़ दिया, और बताइए। हाँ, सीधी सी बात है, तो दिल तोड़ा तो फिर सब कुछ सब कुछ छोड़ा।
ଛୋଡ଼ା।
ते ଗାଁକୁ ପଳେଇ ଆସିଲି। ଗାଁକୁ ଆସିଲା ପରେ ଆମର ଆମେ ଗୋଟିଏ ଭାଇ, ଗୋଟିଏ ଭଉଣୀ।
ଆପଣ ଭାଇ ଭଉଣୀ କେତେ ଜଣ?
ଛୋଟ ଭଉଣୀଟି, ଭାଇ ହେଉଛି ହ୍ୟାଣ୍ଡିକ୍ୟାପ୍ଟ।
80% ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା।
ଆଚ୍ଛା।
ଏବେ ତ ଭଲ ଆଜ୍ଞା। ମୁଁ ଘର ପରିବାରରେ ବଡ଼ ଆଜ୍ଞା।
ସୋ ମାନେ ଗାଁକୁ ଆସିଲେ ଗାଁରେ କ'ଣ ଚାଷ କଲେ?
ସେଇ
ହଁ, ଏବେ ବି ଚାଷ, ଏଇ ଦାଳୁଅ କରିକି ଯାଇଥିଲି ଆଜ୍ଞା, ଆସିଛି ଧାନ କାଟିକି ଆଜ୍ଞା। କେପି ଭାଇ, ଏଇ ବାହାନାରେ ଆପଣମାନଙ୍କ ଆଶୀର୍ବାଦ ହେଇଗଲା, ଆଉ କ'ଣ କରିବା ଆଜ୍ଞା, ସବୁ କାମକୁ ଦେଖିବାକୁ ପଡୁଛି ଆଜ୍ଞା।
ଆଚ୍ଛା, ତାପରେ ଯେତେବେଳେ ଆସିଲେ ଘରେ ତ ନିଶ୍ଚୟ ଯେମିତି କହିଲେ ବଡ଼ ପୁଅ, ରେସ୍ପନ୍ସିବିଲିଟି ଅଧିକା, ଚାକିରି ନାହିଁ। ଆଉ ସେ ସମୟରେ
ଚିନ୍ତା କଲେ କ'ଣ କଲି, ତବଲା କାହିଁକି ଶିଖେଇଲି, କ'ଣ ହେଲା, ଏ ପୁଅ କୋଉ ଆଡକୁ ଯିବ, କ'ଣ କରିବ,
ବା ଆଟଲିଷ୍ଟ ସେ ଯୋଉଠି ଯାଇଥିବେ କିଛି ରୋଜଗାର କରୁଥିବେ, ଖୁସି ଥିବେ, ଚାଲ ପୁଅ ଯାଉଛି କିଛି ରୋଜଗାର।
ତାପରେ ଆମର ସେଠି ମଉସା ଆମ ଗାଁର, ସେ କାଠମାଣ୍ଡୁ ନେପାଳରେ ରହନ୍ତି, ମତେ ନେଇଗଲେ ୱେଲ୍ଡିଂ କାମ କରିବା ପାଇଁ ଆଜ୍ଞା। ତାଙ୍କର ୱେଲ୍ଡିଂ ଦୋକାନ। ହଁ, ସେଠି ପୁଣି ଦୋକାନରେ ମୁଁ ରୁହେ, କାମ ଶିଖେ ଏବଂ ଯାଇକି ଆଉ ଗୋଟେ ଜାଗାରେ ଚାକିରି କଲି ସେଇଠି ମ୍ୟୁଜିକ୍ ଟିଚରରେ ଆଜ୍ଞା।
ଆଚ୍ଛା, ମାନେ ୱେଲ୍ଡିଂ ବି କରୁଥିଲେ ଏବଂ ମ୍ୟୁଜିକ୍ ଟିଚର।
ସେପଟରେ ମତଲବ ଦୋକାନରେ ବି ରୁହେ ଏବଂ ସେଠି ଇଏ କରେ, ମ୍ୟୁଜିକ୍ ଟିଚର ପାର୍ଟ ଟାଇମ୍ ଯାଉଛି। ତାପରେ ସେଇଠୁ ମତେ ମିଳିଲେ ପଞ୍ଜାବର ଯିଏ ମୋ ଗୁରୁଜୀ ଓସ୍ତାଦ ହରବିନ୍ଦରଜିତ ସିଂ, ହଁ, ସେଇଠୁ ମୁଁ ଆସୁଥିଲି କେପି ଭାଇ, କାମରୁ ଫେରୁଥିଲି, ଗୁରୁବାଣୀ ଶବ୍ଦ, ମୁଁ ତ କିଛି ଜାଣିନି ନା ଗୁରୁଦ୍ୱାରା ବିଷୟରେ କିଛି ଜାଣିନି, ଗୁରୁବାଣୀ ଶବ୍ଦ ମୋ କାନରେ ପଡ଼ିଲା।
ଯୋଉଠି ଆପଣଙ୍କ ଲାଇଫଟା ୟୁଟର୍ନ।
ମୁଁ କହିଲି ଏତେ ସୁରିଲା ଏଭଳିଆ ଗାୟିକି କାର? ମୁଁ ଗଲି, ଗଲାବେଳକୁ ରୁମାଲ ଫୁମାଲ ବାନ୍ଧନ୍ତି, ମୁଁ ଆଉ ଜାଣିନି, ମୁଁ ଭାବିଲି ବୋଧେ ମୁସଲମାନଙ୍କ ଇଏ ବୋଧେ, ମୁଁ ବିଲକୁଲ ନୂଆ ନା, ମୁଁ କିଛି ଜାଣିନଥିଲି। ତ ଯାହା ହଉ ସେମାନେ ମୋତେ ନେଇକି ଗଲେ। ତାପରେ ନେଇକି ଯାଇକି ମୁଁ ସେଠି ମଥା ଟେକିଲି, ବସିଲି, ସେ ଗାଉଥିଲେ, ମୁଁ ସେଇଠୁ ତାଙ୍କୁ ଇସାରା କଲି, ମୁଁ କହିଲି ତବଲାଟା ଖାଲି ଥିଲା, ଆଉ ସେଠି କେହି ନାହାନ୍ତି, ଇଣ୍ଟରନ୍ୟାସନାଲ କଣ୍ଟ୍ରିଟା। କହିଲେ ଆସ, ଯେମିତି ଡାକିଛନ୍ତି ମୁଁ ତ ଭାଇ ଯାଇକି
ବଜେଇବା ଆରମ୍ଭ କଲେ।
ସଙ୍ଗତ
ଆପଣଙ୍କ ଆଶୀର୍ବାଦ ତେ ତେ ଯେମିତି ବଜେଇଲେ ଆଉ ମୋତେ ଛାଡ଼ିଲେ ନା, ଗାଡ଼ି କରିକି ନେଇକି ଆସିକି ଦୋକାନରେ ଛାଡ଼ିକି ଗଲେ।
ଜଗନ୍ନାଥଙ୍କ ଆଶୀର୍ବାଦ
ମଉସା ଦେଖିକି ଆରେ ଇଏ କୋଉଠି ମିଳିଲେ କ'ଣ, ମୁଁ କହିଲି ଏଇଭଳିଆ କଥା ହେଇଛି। ସେଇଠୁ ମୋତେ ଯେତେବେଳେ ପ୍ରୋଗ୍ରାମ ହେଲା ଚାଲିଲେ, ଆଉ ସେଇଠୁ ଗୁରୁଜୀ କହିଲେ
ତବଲା ପାଇଁ ଖୋଜା ହେଲା।
ତବଲା ପାଇଁ।
ହଁ, ହଁ, ସେଇଠୁ ମୁଁ କହିଲି ଗୁରୁଜୀ ମୁଁ ତବଲା ବଜେଇବି କିନ୍ତୁ ମୁଁ ଗୀତ ଶିଖିବି।
ନେପାଳରେ।
ଯେତେବେଳେ ମୋ ଗୁରୁଜୀ ପ୍ରଥମ ଗୁରୁ ଅନାଦି ଚରଣ ବଳ ବଜାନ୍ତି ହାରମୋନିୟମ, ମୁଁ ଦେଖେ, ମୁଁ ତାଙ୍କୁ ତ ତବଲା ଶିଖିଥିଲି, କିନ୍ତୁ ମୁଁ ଦେଖେ ଏବଂ ମୁଁ ଫଲୋ କରେ ତାଙ୍କୁ ହାରମୋନିୟମରେ। ସେଇଠୁ ବାପା ବିଗିଡ଼ି, ହେ ତୁ ଗାଇପାରିବୁ ନା, ତୁ ଗୋଟାଏ ଜିନିଷ କର, ଗୋଟାଏ ଜିନିଷ କର। କିନ୍ତୁ ଲଭ୍ you papa, love you ଓଡ଼ିଶାବାସୀ।
ସବୁ
ବିଲକୁଲ। ତେବେ ଗୀତ କଥା ଯେତେବେଳେ ଉଠିଲାଣି, କ'ଣ ଶୁଣେଇବେ ଆମ ଦର୍ଶକ?
ମୁଁ ଗୋଟେ କେପି ଭାଇ, ମୁଁ ଏ 2011ରେ ପ୍ରଫୁଲ୍ଲ କର ସାରଙ୍କ ଗାଇଥିବା କି ସୁନ୍ଦର ଆହା କି ଆନନ୍ଦମୟ, ତାକୁ ମୁଁ ଚେଞ୍ଜ କରିଥିଲି ସାରଙ୍କ ଆଶୀର୍ବାଦ ନେଇକି, ହଁ ଆଦେଶ ନେଇକି ମୁଁ ଆପଣଙ୍କୁ ଶୁଣଉଛି କି ସୁନ୍ଦର ଆହା କି ଆନନ୍ଦମୟ, ସୁଫି ଷ୍ଟାଇଲରେ ଶୁଣଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ। ବର୍ଣ୍ଣବୋଧ ବହିରେ ଲେଖା ଅଛି, ପିତା ମାତା ଠାରୁ ବଡ଼ କିଏ ଦେବତା, ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ମିଳିଗଲେ ସିନା ବିପଦ ତରିବା ପାଇଁ। ବିଦ୍ୟା ମହାମିତ ବିଦ୍ୟା ମହାବଳ ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୱାନ ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। କି ସୁନ୍ଦର ଆହା କି ଆନନ୍ଦ, କି ସୁନ୍ଦର ଆହା କି ଆନନ୍ଦମୟ, ଏହି ବିଶାଳ ସଂସାର, ଏହି ବିଶାଳ ସଂସାର, ଧନ୍ୟ ମହା ପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହା ପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର, କି ସୁନ୍ଦର ଆହା କି ଆନନ୍ଦ।
ବାବା, क्या बात है, क्या बात है, क्या बात है! କି ଆନନ୍ଦମୟ, କି ଆନନ୍ଦମୟ! ପ୍ରକାଶ ଚନ୍ଦ୍ର ରାଉତ ରାଜପୁତଙ୍କ ସହିତ ଆମେ କଥା ହଉଛୁ। ଆପଣମାନେ ମଧ୍ୟ ଅନୁରୋଧ କରିପାରିବେ, କଥା ହେଇପାରିବେ, ପ୍ରଶ୍ନ ପଚାରିପାରିବେ। ଇଏ ତ ନେପାଳର ଜର୍ଣ୍ଣି ଥିଲା।
ଆଜ୍ଞା।
ନେପାଳରୁ ପଞ୍ଜାବ?
ଗୁରୁଜୀ ନେଇଗଲେ, କହିଲେ ଚାଲ ପଳେଇବା, କାନାଡା ପଳେଇବା। ମୁଁ ସେଠି ଗୁରୁଦ୍ୱାର ଇଏ କରିବି। ସେଠୁ କହିଲେ ଦାଢ଼ି ରଖ ଏତେ ବଡ଼।
ନେପାଳ ପାଇଁ ସିନା ପାସପୋର୍ଟ ଭିସାର ଆବଶ୍ୟକ ନାହିଁ, ଯଦି କାନାଡା ପାଇଁ ତ ଆପଣଙ୍କୁ ଦରକାର।
ଶୁଣୁନାହାନ୍ତି, କହିଲେ ପଳେଇ ଚାଲେ। ସେଠୁ ଦାଢ଼ି ରଖିବା ଆରମ୍ଭ କଲି ମୁଁ।
ଆଚ୍ଛା, ଦାଢି ରଖିଲେ?
ୟେସ୍, ପଞ୍ଜାବୀ। ହଁ, ଦାଢ଼ି ରଖିଲି, ଏତେ ଏତେ ଗୋଟେ ଦାଢ଼ି ରଖିଲି, 4-5 ମାସରେ ହେଇଗଲା। ସେଇଠୁ ଭିଜା ଆପ୍ଲାଏ କଲେ, ସେଇଠୁ ପଳେଇ ଆସିଲି। ଯେମିତି ଆଳି ଉପରକୁ ଆସିଛି, ମୋତେ କହିଲେ ପଞ୍ଜାବୀ କୁଆଡ଼େ ଆଳିକି ପଞ୍ଜାବୀ କୁଆଡ଼େ ଆସିଲେ? ସେଇଠୁ ମୁଁ କହିଲି ବାବା, ଦୋକାନକୁ ଗଲି, ସିଏ ମୋତେ ଚିହ୍ନି ପକେଇଲା। ମୁଁ କହିଲି ବାବା, ଦାଢ଼ି ଗୁରା କାଟି ପକା, ପାସପୋର୍ଟ କରିବା, ନହେଲେ ହେଇପାରିବନି। ମନା କଲେ, କହିଲେ ପଞ୍ଜାବୀ ଏଠି ଆମେ କରିପାରିବୁନି। ସେଇଠୁ ମୁଁ ମୋନାରେ ପାସପୋର୍ଟ ଇଏ କରିକି ଆପ୍ଲାଏ କରିକି ଗଲାବେଳକୁ ଆପ୍ଲାଏ କଲୁ, ଭିଜା ଲାଗିଲା, ଲାଗିଲାନି। ସେଇଠୁ ଗୁରୁଜୀ କହିଲେ ତୁ କରିବୁ କ'ଣ ପଞ୍ଜାବରେ, ଗୋଟେ କାମ କରେ, ମ୍ୟୁଜିକ୍ ସ୍କୁଲ ଖୋଲି ଦେଉଛି, ଚଲା। ସେଇଠୁ ଗୁରୁଜୀ ତାଙ୍କର ତବଲା ବାଜା ଚାରି ଦି ଯୋଡ଼ି, ପଞ୍ଜାବୀ ଲୋକ ଆପଣ ଜାଣିଥିବେ, ବହୁତ ହେଲ୍ପଫୁଲ୍। ବହୁତ
ସେଇଟା ତ
ସଚ୍ଚ ମନରେ ତେ ଗୁରୁଜୀ ତବଲା ବାଜା କିଣିଦେଲେ, ଦି ଯୋଡ଼ି ତବଲା, ଦି ଯୋଡ଼ି ବାଜା। ସେଠି ଯେମିତି କେପି ଭାଇ ମୁଁ ଖୋଲି ଦେଇଛି ସୁର ସରଗମ ସଙ୍ଗୀତ, ସୁର ସରଗମ ମ୍ୟୁଜିକ୍ ଟ୍ରେନିଂ ସେଣ୍ଟର, ଆଟେଷ୍ଟେଡ୍ ହେଇନଥିଲା। ଯେମିତି ଖୋଲି ଦେଇଛି ଚାଲିଲେ ଆଉ କ'ଣ, ଯେତେ 98 ବର୍ଷ, 96 ବର୍ଷ, 72 ବର୍ଷ କତୁରୁ ଆରମ୍ଭ କରି 18 ବର୍ଷରୁ ଆରମ୍ଭ କରି ବିଦ୍ୟାର୍ଥୀ ଆସିଗଲେ। ଆଉ କ'ଣ, 40 50 ଦିଏ ଜଣକା 200 250 300 ସେତେବେଳେ ଯିଏ ଯାହା ଦେଲେ ମୁଁ ରଖିଦେଲି କିରାୟା।
କୋଉ ମସିହାର କଥା କହୁଛନ୍ତି ଆପଣ?
ଇଏ
ମାନେ ବାତ୍ୟା ପୂର୍ବରୁ ନା ବାତ୍ୟା ପରର କଥା?
ବାତ୍ୟା ପରେ 2000।
2000।
2000 ମସିହା କଥା।
ଆଜି 20 ବର୍ଷ ତଳ।
ଆଜ୍ଞା।
ପ୍ରାୟ ପାଖାପାଖି।
ହଁ, ତାପରେ ସେଠି ମୁଁ ମତଲବ ନିରଙ୍କାରୀ ଦୀକ୍ଷା ନେଇଛି ଆଜ୍ଞା। ମୋର ଯିଏ ଫାଦର ଇନ୍ ଲ ପଦ୍ମଶ୍ରୀ ମୋ ଉସ୍ତାଦ, ତାଙ୍କର ମୁଁ ସୁଫି ସିଙ୍ଗର ଜଣେ ଦେବ ଦିଲଦାର, ଉସ୍ତାଦ ଦେବ ଦିଲଦାର, ସିଏ ମୋତେ ଟିଭିରେ ଦେଖିକି ମୋ ପତା ଲଗେଇକି ଆସିଲେ ମୋ ପାଖକୁ। ଆସିଲା ପରେ ତାପରେ ସିଏ କହିଲେ ଆମେ ପାଞ୍ଚ ଭାଇରେ ଗୋଟିଏ ଝିଅ ଆମର MBA କରିଛେ ଏବଂ ଡିପ୍ଲୋମା ବି ଆଉ 4-5ଟା ଡିପ୍ଲୋମା କରିଛେ, ତେ ଆମେ ବାହାଘର ପ୍ରସ୍ତାବ ପକଉଛୁ। ଆଜ୍ଞା।
ମାନେ ଟିଭିରେ ଆପଣ ଗୀତ ଗାଇବାର ଦେଖି ସେ ପୁରା ଏତେ ଖୁସି ହେଇଗଲେ?
ହଁ, ଗୀତ ଗାଇବା ଏବଂ ତବଲା ଆଜ୍ଞା, ଦିଟା।
ତ ଏ ତ ପୁରା ଫିଲ୍ମି ଷ୍ଟାଇଲ ହେଇଗଲା ଭାଇ।
ହଁ, ତାପରେ ସେ ହଁ, ମୁଁ ସେଠୁ ବାପାଙ୍କୁ ହଁ, ନା, ବାପାଙ୍କୁ ପଚାରିଲି, ମୁଁ କହିଲି ଏତେ କଷ୍ଟ କରିଛି, ଆପଣ କ'ଣ କୁହନ୍ତୁ।
ଆପଣ ଘରେ କହିଲେ? ମୁଁ ଜଣେ ପଞ୍ଜାବୀ ଝିଅକୁ ବାହା ହେବି?
ସେଠୁ କହିଲେ ତୋ ଜୀବନ ଯଦି ତତେ ଭଲ ଲାଗୁଛି, କିନ୍ତୁ ଆମକୁ କେବେ ଗାଁ ଆଉ ଆମର ପ୍ରକାଶ ରାଉତ ଦରକାର, ଗାଁ ଏବଂ ମୋ ପ୍ରକାଶ ମୋତେ ନିହାତି
ହତାଦର କରିବୁନି।
ଦରକାର।
ଦରକାର, ମୁଁ ଯେତେବେଳେ ମନେ ପକେଇବି। କିନ୍ତୁ ଆପଣ କେପି ଭାଇ, ମୁଁ ପ୍ରମିସ୍ କରିଦେଲି, ଠିକ୍ ଅଛି। ତେ ତାପରେ ବାହାଘର ହେଇଗଲା ଆଜ୍ଞା।
क्या बात है! ସୋ ପ୍ରକାଶ ଚନ୍ଦ୍ର ରାଉତ ରାଜପୁତଙ୍କ ସହିତ କଥା ହେବା ପାଇଁ ହରେକୃଷ୍ଣ ଅଛନ୍ତି କେନ୍ଦୁଝରରୁ। Good morning.
Good Morning.
Good morning.
Sir.
Sir, Prakash Raut ମୁଁ ଯୋଉ ତାଙ୍କ ଗୀତ ଶୁଣିକି ମୁଁ ଭାରି ମୁଗ୍ଧ ହେଇଛି, ତାଙ୍କୁ ସାଲ୍ୟୁଟ କରିଛି। ଆଉ ମୁଁ ମୋର ପ୍ରଶ୍ନ, କେଉଁଝରରେ କେବେ କାର୍ଯ୍ୟକ୍ରମ କରୁଛନ୍ତି କି?
କେଉଁଝର ନିବାସୀ ଯେବେ ଖୋଜିବେ, ପଞ୍ଜାବରୁ ସେ ଆସିବେ।
ଯେବେ ଖୋଜିବେ? ପକ୍କା।
ଆଚ୍ଛା।
ଓକେ।
ଓଡ଼ିଆ ମାନଙ୍କୁ ଯିଏ ଯେତେବେଳେ ଖୋଜୁଛନ୍ତି ସେଇଠି।
ଆଜି ତ ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ ଦେଖନ୍ତୁ।
ଆଜ୍ଞା।
ଆଜ୍ଞା, thank you, thank you phone କରିଥିଲେ। ସାର୍, ନିଶ୍ଚୟ ଇଏ ତ ପଞ୍ଜାବୀ କଥା ଉଠେ ଯେତେବେଳେ, ପଞ୍ଜାବୀ ଗୀତ ୱାର୍ଲଡ ୱାଇଡ ଫେମସ୍।
ହଁ।
ଆମ ସହିତ ପଞ୍ଜାବରୁ ସିଙ୍ଗର ଅଛନ୍ତି।
ତ ଟିକେ ଚକ୍ ଦେ ଫଟେ ନଚଦେ ଖିଲ୍ଲି ହବନି?
କର୍ମଭୂମି। ଭାଇ, ବଲ୍ଲେ ବଲ୍ଲେ।
ବଲେ ବଲେ।
ତ ଗୋଟେ ପଞ୍ଜାବୀ ଗୀତ କଣ ଶୁଣେଇବାନି?
ହଁ, ନିଶ୍ଚିତ, ଟ୍ରାଡିସନାଲ ମୁଁ ଶୁଣେଇ ଦଉଛି।
ਲਾਲ ਮੇਰੀ ਪਤ ਰੱਖਿਓ ਭਲਾ ਝੂਲੇ ਲਾਲਣ, ਸੁੰਦੜੀ ਦਾ ਸੇਵਣ ਦਾ ਸਖੀ ਸਾ ਬਾਜ ਕਲੰਦਰ, ਹਟ ਦਮਾਦਮ ਮਸਤ ਕਲੰਦਰ, ਅਲੀ ਦਮ ਦਮ ਦੇ ਅੰਦਰ ਅਲੀ ਸ਼ਾਹਬਾਜ਼ ਕਲੰਦਰ। ਹੋ ਲਾਲ ਮੇਰੀ, ਹੋ ਲਾਲ ਮੇਰੀ। ਚਾਰ ਚਿਰਾਗ ਤੇਰੇ ਬਲਣ ਹਮੇਸ਼ਾ, ਚਾਰ ਚਿਰਾਗ ਤੇਰੇ ਬਲਣ ਹਮੇਸ਼ਾ, ਪੰਜਵਾਂ ਮੈਂ ਬਾਲਣ, ਪੰਜਵਾਂ ਮੈਂ ਬਾਲਣ, ਆਈਆਂ ਭਲਾ ਝੂਲੇ ਲਾਲਣ, Sindhri दा सेवण दा सखी सा बाज कलंदर, हट दमादम मस्त कलंदर, अली दम दम दे अंदर अली शाहबाज कलंदर, हो लाज मेरी, हो लाज मेरी, ने ने रे रे ने गा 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 ने मा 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 पा मा रे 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 सा नि रे ध मा पा नि रे ध मा पा नि रे पा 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 मा पा धा पा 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 मा पा धा पा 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 मा पा धा पा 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 नि रे धा पा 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 नि रे रे ग ग ग ग ग ग ग ग ग नि रे ग ग दा दा नि रे पा पा दा दा मा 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 गा गा मा मा रे रे ने रे सा रे रे ने रे सा रे रे ने रे सा दमादम मस्त कलंदर याद तेरा नाम।
क्या बात है, क्या बात है, दमादम मस्त कलंदर।
ଆଜି ଜୋଶ ପୁରା ହାଇ ଅନ୍ ଅଛି, ପୁରା ଟପ୍ରେ ଅଛି, କାହିଁକି ନା ସାଣ୍ଟା କ୍ଲଜ୍ ନିଜେ ଆଜି ଆସିଯାଇଛନ୍ତି ପୁରା। ଆଉ ଲାଲ ମେରି କହିଲେ ତ ମୁଁ ଅଲରେଡି ଲାଲରେ ଅଛି।
ସୋ ଲାଲ ମିର୍ଚି ଏଠି ଅଛି ଏବଂ ମିର୍ଚି ସହିତ ଆଜି ଏକଦମ ଗୀତର ମାହୋଲ ଜମିଛି ଆଉ ମାହୋଲ ଏମିତି ହିଁ ଜମିଥିବ ଆମ ସହିତ।
ତଡ଼କା ଲାଗିଛି।
ଆଜି ପ୍ରକାଶ ଚନ୍ଦ୍ର ରାଉତ ରାଜପୁତ ଅଛନ୍ତି, ଜଣେ ସୁଫି ଗାୟକ ଯିଏକି ପଞ୍ଜାବରେ ରୁହନ୍ତି କିନ୍ତୁ ଆଳି ଟୋକା ଏବଂ କେତେ ନତମସ୍ତକ ତାଙ୍କ ଜୀବନଧାରା ଦେଖନ୍ତୁ। ସବୁ କଥାକୁ ସେ ନତମସ୍ତକ କରି ସହିଯାଇଛନ୍ତି ଏବଂ ସବୁ କଥାକୁ, ବହୁତ କଥା ଆମେ ଯାହା ଘଟିଥାଏ ଜୀବନରେ ସମୟ ସମୟରେ ଆମେ ଲୁଚେଇ ଦଉ। ସିଏ ଲେବର କାମ କରୁଥିବା କଥା କହିଲେ, ଜୋତା କମ୍ପାନୀରେ, ଜୋତା ଫ୍ୟାକ୍ଟ୍ରିରେ ସେ ୱେଲ୍ଡିଂ କରିବା କଥା କହିଲେ, ପ୍ରତ୍ୟେକଟି କଥାକୁ ସେ ସୁନ୍ଦର ଭାବେ କହିପାରୁଛନ୍ତି।
ଆଉ ଗୋଟେ ବଡ଼ କଥା କହିବି,
କ'ଣ ଗୋଟେ ବଡ଼ କଥା କହୁଥିଲା?
ଯେତେବେଳେ ସେ ଯୋଉ ଜାଗାକୁ ଯାଇଛନ୍ତି, ତାଙ୍କ ପ୍ୟାସନ୍, ତାଙ୍କ ସଙ୍ଗୀତକୁ ସାଥିରେ ନେଇକି ଯାଇଛନ୍ତି। ଏଇ ଅସୁବିଧାଟା ହେଲା, ତେଣୁକରି ମୁଁ ମୋ ଗୀତ ଛାଡ଼ିଦେଲି, ନାଚ ଛାଡ଼ିଦେଲି, ବା ମୋର ଯୋଉଟା କରିଲେ ମୋତେ ଖୁସି ମିଳେ ତାକୁ ସେ କେବେ ଭୁଲି ନାହାନ୍ତି। ତେଣୁକରି ଆପଣଙ୍କର ଯେ 24 ଘଣ୍ଟା ଭିତରେ ଆପଣ ଏତେ କାମ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ଟେନସନ୍ ଅଛି, କିନ୍ତୁ ତା ଭିତରେ କେଉଁ ଜିନିଷଟା ଆପଣଙ୍କୁ କଲେ ଖୁସି ଲାଗେ ସେଇଟାକୁ ଆପଣ ବେଶୀ କୁର୍ବାନୀ ଦେଉଛନ୍ତି। ତେଣୁକରି ଲାଇଫରେ ଟେନସନ୍, ଚିଡ଼ଚିଡ଼ାପଣ ବା ଗୋଟେ ଏକାପଣ ବେଶୀ ବଢ଼ିଯାଉଛି। ଆଉ ଆପଣ ଭାବୁଛନ୍ତି ସେଇ ସମୟରେ ସୋସିଆଲ ମିଡ଼ିଆକୁ ଯଦି ଫ୍ରେଣ୍ଡସିପ୍ ର ହାତ ବଢ଼େଇବେ ତାହେଲେ ସେ ଆପଣଙ୍କର ନିଜର ହେଇଯିବ। କେହି ଆଜ୍ଞା ନିଜର ନୁହେଁ, ନିଜେ ଆପଣଙ୍କର ନିଜର। ସୋ ଯୋଉଟା ଖୁସି ଲାଗୁଛି ସେଟା ପ୍ରତ୍ୟେକ ସମୟରେ କରନ୍ତୁ, ଲାଇଫଟା ଅଲୱେଜ ସେଟ୍ ରହିବ।
क्या बात है, ଏତେ ବଡ଼ ମର୍ମ ବାଣୀ ଦେଲ ଆଜି ତମେ। ବହି ଲେଖ ଆଗକୁ।
ଲେଖିବା ଲେଖିବା।
ରାଜେନ୍ଦ୍ର ଅଛନ୍ତି ଭଦ୍ରକରୁ। Good morning. Hello.
ସେ କଟି ଯାଇଛି।
ଓକେ, ପ୍ରକାଶ ଭାଇ, ସୋ ସେଠି ଜର୍ଣ୍ଣି ଏବେ ବି ସେ ମ୍ୟୁଜିକ୍ ସ୍କୁଲ ଜାରି ରହିଛି?
ହଁ, ମ୍ୟୁଜିକ୍ ସ୍କୁଲ ଚାଲିଛି। ତାପରେ
ସେଠି ଯଦି 200 ଥିଲା, ଏବେ ତ ପାରିଶ୍ରମିକ ବଢ଼ିଯିବଣି?
ଏବେ ତ ମୁଁ ଆଉ ସ୍କୁଲରେ ବସୁନି, ଟିଚର ଅଛନ୍ତି।
ଆଚ୍ଛା।
କାରଣ ମୁଁ ରେଜିଷ୍ଟର୍ଡ ପୁଣି ସିଙ୍ଗର, ସରକାରୀ ପ୍ରୋଗ୍ରାମ କରିବାକୁ ପଡ଼େ।
ଆଜ୍ଞା।
ତାପରେ ଆପଣଙ୍କ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କ ଆଶୀର୍ବାଦରୁ ଗୋଟେ ମିଡ଼ିଆ କ୍ଲବ ଆମର ଅଛି। ମୋତେ ସେଠି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି। ଗୋଟେ ଛୋଟିଆ ଚ୍ୟାନେଲ ପାର୍ଟନର ଆମେ ଚଲାଉ, ନ୍ୟୁଜ୍ ଚ୍ୟାନେଲ ଆଜ୍ଞା, ଛୋଟିଆ ଅଛି, ଏବଂ news paper, top media association registered Punjab, ତାର ଷ୍ଟେଟ୍ ଭାଇସ୍ ହଁ, ନିଶ୍ଚିତ ନିଶ୍ଚିତ।
ପଞ୍ଜାବୀ ପୁରା କହିପାରୁଛନ୍ତି?
ଯେତେବେଳେ ସେଠି ପହଞ୍ଚିଲେ, ପଞ୍ଜାବ ମାନେ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଆଜି ବି ସେ ଇଣ୍ଡଷ୍ଟ୍ରି ସେତିକି ହିଁ ଟପ୍ରେ ଅଛି, ତାକୁ କାଟିବା ପାଇଁ କେହି ନାହାନ୍ତି।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି।
ବଲିଉଡର ବୋଧେ ଅଧା ଗୀତ କେବଳ ପଞ୍ଜାବୀ ଗୀତ।
ପଞ୍ଜାବୀରେ ହଉଛି।
ତ ସେଇଠି ପହଞ୍ଚିକି ଗୋଟେ ନନ୍ ପଞ୍ଜାବୀ ହେଇକି ତାଙ୍କ ଭିତରେ ରହିବା, ଆଡଜଷ୍ଟ କରିବା, ତାଙ୍କ ଲାଙ୍ଗୁଏଜ ଶିଖିବା, ସେ ଟିପିକାଲ ଟର୍ମଟା ଆଣିବା କଷ୍ଟ ହେଇନଥିଲା?
ହେଇଥିଲା, କାରଣ ମୁଁ ଗୁରୁଜୀଙ୍କ ସାଙ୍ଗରେ ଯାଇଥିଲି, ଯେଉଁ ଗୁରୁଜୀ କ୍ଲାସିକାଲ କରନ୍ତି।
ଆଜ୍ଞା।
ତାପରେ 2004 ମସିହାରେ ଯେତେବେଳେ ମୋ ଫାଦର ଇନ୍ ଲ ଦେବ ଦିଲଦାର ଜି, ମତଲବ ଇଣ୍ଡଷ୍ଟ୍ରି କହିଲେ 20-30% ଆମ ତାଙ୍କ ପରିବାରର, ମୋ ବ୍ରଦର ଇନ୍ ଲ ମତଲବ ଟୁ ମଚ୍ ମ୍ୟୁଜିକ୍ ଡାଇରେକ୍ଟର, ମତଲବ ତିନି ଜଣ ବ୍ରଦର ଇନ୍ ଲ, ତିନିଟା ଷ୍ଟୁଡ଼ିଓ ଅଛି ଆଜ୍ଞା।
ଆଚ୍ଛା।
ହଁ, ଫ୍ୟାକ୍ଟ୍ରି ଟାଇପ୍ର ସେଠି ତାଙ୍କର ମତଲବ
ମାନେ ମ୍ୟୁଜିକ୍ ଫ୍ୟାକ୍ଟ୍ରି ଭିତରେ ଆପଣ ଏଣ୍ଟ୍ରି କରିଗଲେ?
ହଁ, ସିଏ ମୋତେ
ମାନେ ଆପଣ ବି ସେଫ୍ ସାଇଡ୍ର ଗେମ୍ଟା ଖେଳିଦେଲେ।
ନା, ମୁଁ ଗେମ୍ ଖେଳି ନାହିଁ, କିନ୍ତୁ ମୁଁ ବାପାଙ୍କ ପରମିଶନ, ପରିବାରର ପରମିଶନ ନେଇକି ମୁଁ ମ୍ୟାରେଜ କଲି। କୌଣସି ଲାଲଚ ନଥିଲା, କିନ୍ତୁ ମୋତେ ଭଲ ଲାଗିଲା। ଏତେ ମୋତେ ସ୍ନେହ ମମତା ମୋତେ ଆଉ କୋଉଠି ମିଳିନଥିଲା ଯେତିକି ମତଲବ ପଞ୍ଜାବରେ ମିଳିଲା।
ମାନେ ପଞ୍ଜାବୀ ଫ୍ୟାମିଲି ଆସିଲେ ଆପଣ ନନ୍ ପଞ୍ଜାବୀ?
ଆଚ୍ଛା, ସେଠି ଭାତ ଖାଆନ୍ତି ନା ରୁଟି ଖାଆନ୍ତି?
ନା, ମୁଁ ଭାତ ଭାଇ, ମୋର ତିନି ଟାଇମ୍ ଭାତ, ସିଧା କଥା। ତମ ଭାଉଜ ବି ଦି ଟାଇମ୍।
ପଖାଳ ଖାଆନ୍ତି?
ଆଚ୍ଛା, ଭାଉଜଙ୍କ ନାଁ କହିଲେନି, ପିଲାମାନଙ୍କ ନାଁ କହିଲେନି।
ହଁ, ବହୁତ କୋଅପରେଟ୍ କରିଛନ୍ତି। ନମସ୍କାର ସୁମନ ଜି, ସୁମନ ଲତା।
ସୁମନ ଲତା।
Love you. ଏବଂ ମୋ ବଡ଼ ପୁଅ ହାର୍ଦ୍ଦିକ ବହୁତ ବଢ଼ିଆ ଆର୍ଟିଷ୍ଟ, ମତଲବ ହଁ, 2.5 ବର୍ଷରୁ ସେ ଅଲ୍ ଇଣ୍ଡିଆ ବି ହାଇ ଗ୍ରେଡ୍ ଭୋକାଲରେ ଏବଂ 99 ପଏଣ୍ଟ ପର ଇୟର ପରସେଣ୍ଟେଜ ପଢ଼ିବାରେ, ଆଜ୍ଞା।
ସେ ବି ତବଲା ବଜାଉଛନ୍ତି? ଆଜ୍ଞା ଆଜ୍ଞା ପାଠ ପଢ଼ିବାରେ। ଆଚ୍ଛା।
ଆଜ୍ଞା।
ମାନେ ଟ୍ୟାଲେଣ୍ଟେଡ ପିଲା ସବୁ।
ତେ ଛୋଟ ପୁଅ ଗୁଗୁ ମୁଗୁ ଗୁଗୁ ଗୁଗୁ, ते Riyaz, love you, Hardik love you. Suman ji, कोटि कोटि प्रणाम, आपका बहुत बड़ा योगदान है।
ଆଚ୍ଛା, ସୁମନ ଜି ଓଡ଼ିଆ ଶିଖିଛନ୍ତି ନା ଶିଖିନାହାନ୍ତି?
ପଚାରୁନାହାନ୍ତି, ଅଳ୍ପ ବୁଝିପାରନ୍ତି।
ବୁଝିପାରନ୍ତି।
ଓଡ଼ିଆ ବୁଝିପାରନ୍ତି।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 2004ରେ ହେଇଥିଲା, ଗଣି ଦିଅନ୍ତୁ, ହେଇଗଲାଣି 15 ବର୍ଷ ଖଣ୍ଡେ।
15 ବର୍ଷ।
15 ବର୍ଷ।
ଆଜ୍ଞା।
15 ବର୍ଷରେ ଟିକେ ଟିକେ ଶିଖିଲେ, ମାନେ ଯେତେବେଳେ, ଆଚ୍ଛା, ଆପଣ ଯେତେବେଳେ ଝଗଡ଼ା ହଉଥିବେ, ସେତେବେଳେ ଆପଣ ଓଡ଼ିଆରେ ଗାଳି ଦଉଥିବେ,
ନା, ବୁଝିପାରନ୍ତି।
ଆପଣ ଓଡ଼ିଆ ଗାଳି
ସେ ବୁଝିପାରୁନଥିବେ?
ନା, ଜମା ନୁହଁ, ମୁଁ ଜମା ସିଏ କଥା କହିନି। ଥରେ କ'ଣ ହେଲା ମୁଁ କହୁଛି, ଗୋଟେ ହସ କଥା। ଗାଁକୁ ଆସିଥିଲେ ତମ ଭାଉଜ। ଆଚ୍ଛା।
ମୁଁ ସେଇଆ ପଚାରୁଥିଲି, ଗାଁକୁ ଆଣିଛନ୍ତି ନା?
କୋଉ କଥା ନେଇକି ବୋଉ ସାଙ୍ଗରେ ଟିକେ, ବୋଉକୁ ତ ବୁଝି ଆସେ ନା, ବୋଉ ଟିକେ ଇରିଟେଟ୍ ହେଇଗଲା। ହଁ ହେ, ତୁ ଗୋଟା କ'ଣ ସେପଟରେ ମୁଣ୍ଡରେ ଲୁଗା ଦିଏ ଟିକେ ନା କ'ଣ, ଏ ଯୋଉ ଇଏ ଓଢ଼ଣୀ ଓଢ଼ା।
ଓଢ଼ଣା, ଓଢ଼ଣା।
ଆଚ୍ଛା, ସିଏ ହିନ୍ଦୀ, ଏପଟରେ ବୋଉ ଓଡ଼ିଆ। ବାह ବାହ ବାହ, ଦେଖିବାକୁ ଥିଲା କେପି ଭାଇ ସିଏ ମଜା। ଆଚ୍ଛା, ମୁଁ ଟ୍ରାନ୍ସଲେଟ୍ କରୁଥିଲି, ମଜା ଆସିଲା।
ଓକେ, ୟାଙ୍କୁ ଟ୍ରାନ୍ସଲେଟର, ତାଙ୍କୁ ବି ଟ୍ରାନ୍ସଲେଟର।
ହଁ। ମୁଁ ମଝିରେ ରହିଲି, ଟ୍ରାନ୍ସଲେଟ୍ ଭଲ ହେଇଛି, କିନ୍ତୁ ନା ସିଏ ବୁଝିପାରିବେ ନାହିଁ। ତେ ଠାକୁରଙ୍କ ଆଶୀର୍ବାଦ ଭଲ ହେଲା।
ଭଲ ଚାଲିଛି ଏବେ ସବୁ।
ହଁ, ଆପଣଙ୍କ ମାନେ
ଓକେ, ବିକ୍ରମ ଅଛନ୍ତି ପାରାଦୀପ। ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ସାର୍।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ପଚାରନ୍ତୁ କଣ।
ମୁଁ ପାରାଦୀପରୁ କହୁଛି। ମୁଁ ସାର୍ଙ୍କଠୁ ଗୋଟେ ସୁଫି ଅନ୍ଦାଜରେ ରଙ୍ଗବତୀ ଗୀତ ଶୁଣିବା ପାଇଁ ଚାହୁଁଛି।
ସୁଫି ଅନ୍ଦାଜରେ ରଙ୍ଗବତୀ?
ରଙ୍ଗବତୀ।
ଆଜ୍ଞା।
ଆଚ୍ଛା, ତାଙ୍କୁ ତାହେଲେ ମିକ୍ସ ଆଣ୍ଡ ମ୍ୟାଚ୍ କରିବାକୁ ପଡିବ ଆଣ୍ଡ ଏଇଟା
ଏଇଟା ସୁଫି ଅନ୍ଦାଜରେ କେମିତି ରଙ୍ଗବତୀ ହବ?
ନାଇଁ,
ରଙ୍ଗବତୀ ତାର ଗୋଟେ ଅଲଗା ଜାଗା କ୍ରିଏଟ କରିସାରିଛି।
ଆଉ ରଙ୍ଗ
ମୁଁ ବୁଝେଇ ଦଉଛି। ସୁଫିର ମାନେ ହେଲା ସର୍ବଧର୍ମ ସମ୍ପ୍ରଦାୟକକୁ ଯିଏ ସମାନ ଭାବରେ ପରିଚାଳନା କରେ, ସୁଫି ତାକୁ କୁହାଯାଏ।
ଆଲ୍ଲାଙ୍କ ସହିତ ବା ଈଶ୍ୱରଙ୍କ ସହିତ ମିଶିବାର।
ଈଶ୍ୱର, ଆଲ୍ଲାହ, ଗଡ, ବାହେଗୁରୁ। ମୁଁ ନିଜେ
ସମସ୍ତଙ୍କୁ କନେକ୍ଟ କରେ ସୁଫି ଗୀତ ଗୁଡ଼ିକ।
ଆଜ୍ଞା, ସୁଫି ହେଲା ସବୁ ସର୍ବଧର୍ମ ସମ୍ପ୍ରଦାୟକୁ ଏକ କରେ।
ସୁଫି ଗାଇଲା ବେଳେ ସୁଫିକୁ ବହୁତ ଲାଉଡଲି ଗାୟନ କରାଯାଏ।
ଗାଆନ୍ତି। କଣ?
ପୋଲାଇଟଲି ଆଣ୍ଡ ଲାଉଡଲି, ଖାଲି ଲାଉଡଲି ନୁହଁ ତ।
Politely and
very politely and loudly.
ତ
ୱାଇ? ମାନେ କଣ, ମାନେ ଭଗବାନଙ୍କ ସହିତ ଡାଇରେକ୍ଟ ଶୁଣି ପାରିବେ ବୋଲି ନା କଣ?
ମାନେ ଏଇଟା ଗୋଟେ style, ହଁ।
ଯେମିତି ଆମେ ଭଜନ ଗାଉଛନ୍ତି, ଯିଏ ସୁଫି ଗାଇଲା ସେ ଗଜଲ ବି ଗାଇପାରିବ, ଭଜନ ବି ଗାଇପାରିବ, ସବୁ ଗାଇପାରିବ, କ୍ଲାସିକାଲ ବି। କ୍ଲାସିକାଲ ନଲେଜ ନହେଲେ ଏ ସବୁ ସୁଫି ଗାଇବା Yes, impossible.
ମୂଳଦୁଆ ତ କ୍ଲାସିକାଲ। ପଞ୍ଜାବର ସୁଫି ସିଙ୍ଗର, କିନ୍ତୁ ସିଏ ହେଉଛନ୍ତି ଆମ ଓଡ଼ିଆ ଟୋକା ଭାଇ, ଓଡ଼ିଆ ଟୋକା, ବଡ଼ ଚୋଖା ଲୋକ।
ପବିତ୍ର ଅଛନ୍ତି ପଟିଆରୁ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ମୁଁ ଆଜି ଓଡ଼ିଆ ରଖିବି।
ଆଜ୍ଞା।
ମୁଁ ତାଙ୍କୁ ବୁଢୀ ହିସାବରେ ତାଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ
ଗର୍ବ ଅନୁଭବ କରୁଛନ୍ତି?
ତାଙ୍କ ପୋଟେନ୍ସିଆଲ ଅଛି ମ୍ୟୁଜିକରେ।
ଆପଣଙ୍କ କଥା କିଛି ଶୁଭୁନି।
ଆପଣଙ୍କ କଥା Thank you.
Thank you phone କରିଥିଲେ। Sir, reality ଶୋରେ ଆପଣ ଆସିନାହାନ୍ତି, ପଞ୍ଜାବରେ ରହିଲେ, ଏତେ ବଡ଼ ସିଙ୍ଗର ହେଲେ, ବଲିଉଡର ହିନ୍ଦୀ ରିଆଲିଟି ଶୋରେ କାହିଁକି ଆସିନାହାନ୍ତି?
ନା, ରିଆଲିଟି ଶୋରେ ମୁଁ ଆସିଛି। ପଞ୍ଜାବରେ ସୁରାନ୍ଦା ବାଦଶାହ ମୁଁ ଜଜ୍ ହେଇକି ଜଜମେଣ୍ଟ କରିବା ପାଇଁ 6 ମାସେ ଇଏ କରିଥିଲି। ସେଠି ଆମର ଲୋକାଲ ଯେଉଁ ଚ୍ୟାନେଲ, ପଞ୍ଜାବର ଫାଷ୍ଟ we ଚ୍ୟାନେଲରେ ସେ ଶୋ ଚାଲିଥିଲା। ପଞ୍ଜାବର ଆମ କମଲ ଖାନ ସେ ଥିଲେ, ମୁଁ ଥିଲି, ସାବରକୋଟି, ସ୍ୱର୍ଗୀୟ ସାବରକୋଟି ଜି ସିଏ ଥିଲେ ଏବଂ ଜନ୍ ପିଟର, ହଁ, ସିଙ୍ଗର ସିଏ ବି ଥିଲେ। ରିଆଲିଟି ଶୋରେ ମୁଁ ବହୁତ
ବଲିଉଡର କୌଣସି
ବଲିଉଡରେ
ବଲିଉଡରେ ମୁଁ ମତଲବ ଇଏ ନୁହେଁ କି ଚାନ୍ସ ମିଳିନାହିଁ, ଇଏ ନୁହେଁ, ଇଏ ଟାଇମ୍ ନାହିଁ ମୋ ପାଖରେ।
ମାନେ ଏତେ ଗୀତ ସେଠି।
ମୁଁ ପୁଣି ଶିଖେଇବି, ଏପଟରେ ପୁଣି ନିଜେ ପ୍ରୋଗ୍ରାମ ବି କରିବି, ଗୀତ କମ୍ପୋଜ କରିବି, ଗୀତ ନିଜେ ଲେଖେ, ଓଡ଼ିଆ ଗୀତ ଆଜ୍ଞା।
Music compose କରିବି।
ମୋର ଏ ଯୋଉ ଆପଣ ଗୀତ ଶୁଣୁଥିଲେ, ଇଏ ଗୀତ ତ ମୋ ମାଉସୀ ବିନୋଦିନୀ ରଥ ରାୟଗଡ଼ାରୁ ଇଏ ଲେଖିଥିଲେ, ମୁଁ ନିଜେ କମ୍ପୋଜ କରିଥିଲି। ଅମିତ ତ୍ରିପାଠୀ ମ୍ୟୁଜିକ ଡାଇରେକ୍ଟର, ଅମିତ ଭାଇ, ହଁ, ଦେଇଥିଲେ, ଭଲ ମ୍ୟୁଜିକ ଦିଅନ୍ତି।
ଆପଣ ବହୁତ ଗୁଡେ ଆଲବମ କରିଛନ୍ତି, ଅମିତ ଭାଇଙ୍କର ବହୁତ ଗୁଡେ କାମ କରିଛନ୍ତି।
ଆଜ୍ଞା।
ଅମିତ ଭାଇ ସହିତ ବହୁତ କାମ କରିଛନ୍ତି।
ଅମିତ ଭାଇ ଏବେ ସିଏ ତ ମତେ ହୃଦୟରୁ ଭଲ ପାଆନ୍ତି ନା।
ମୁନୁ ସହିତ କରୁଛନ୍ତି।
ଅମିତ ତ୍ରିପାଠୀ ଭାଇ ଯିଏ, ସେ ମତେ ହୃଦୟରୁ ଭଲ ପାଆନ୍ତି। ଏବେ ଯେଉଁ ଆଲବମ୍ ଆଉ ଆସୁଛି, କାଲି ପରଦିନ ଯେଉଁ ରେକର୍ଡ଼ିଂ ହେବ, ଆହୁରି ଭଲ ହେବ। ଏବଂ ଆମର ମୁନୁ ପାଗଳ ଭାଇଙ୍କ ସାଙ୍ଗରେ ବି ଆସୁଛି ଗୋଟିଏ ଆଲବମ୍, ବନ୍ଦେ ଜଗନ୍ନାଥ, ରବି ତ୍ରିପାଠୀ ଲେଖିଛନ୍ତି, ମୁନୁ ଭାଇ ମ୍ୟୁଜିକ୍ କରୁଛନ୍ତି। ତାକୁ ବି ମୁଁ ଏଇ 2-4 ଦିନ ଭିତରେ ଗାଇକି
ସୋ ଏଇ ଯୋଉ ଆମର ଯେମିତି ଆହେ ଦୟାମୟଟା ଆମ ଶୁଣେଇଲେ ସୁଫି ଷ୍ଟାଇଲରେ, ସେଇ ଗୀତଟା ରେକର୍ଡିଂ କରିକି ପଞ୍ଜାବରେ ଫେମସ୍ କରିବାକୁ ବା ପଞ୍ଜାବୀ କୌଣସି ଫୋକ୍ ସଙ୍ଗରେ ଆମ ଓଡ଼ିଆର କିଛି ଲିରିକ୍ସ ମିଶିବା ପାଇଁ?
ଏଇଟା ଦିଆଯାଇଛି ମ୍ୟୁଜିକ୍ ହେବା ପାଇଁ, କି ସୁନ୍ଦର ଆହା କି ଆନନ୍ଦମୟ ମ୍ୟୁଜିକ୍। ମୋର କମ୍ ସେ କମ୍ 30ଟା ଗୀତ ମୁଁ ଦେଇଛି, ଅଲଗା ଅଲଗା ମ୍ୟୁଜିକ୍ ଡାଇରେକ୍ଟର ରଖିଛନ୍ତି। ସେ ଧୀରେ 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 ଆଜ୍ଞା ହଁ, ନିଶ୍ଚିତ, ଡେଫିନେଟଲି।
ସେଇଟା ଆସିବ।
ପୁଣି ମୁଁ ନିଜେ ଯେତିକି ଲେଖିଛି ଜଗନ୍ନାଥଙ୍କ ଭଜନ, ତା ଦେହରୁ ତାକୁ ବି ଦିଆଯାଇଛି, କମ୍ପୋଜ କରିକି ଦିଆଯାଇଛି କି ତାର ମ୍ୟୁଜିକ୍ ହଉ। ଧୀରେ ଧୀରେ ଆଜ୍ଞା ଯେତିକି କରିପାରୁଛି, ଚାଲିଛି ସପୋର୍ଟ।
ପକ୍କା ପକ୍କା।
ଓକେ, ରାଜେନ୍ଦ୍ର ଅଛନ୍ତି। ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ରାଜେନ୍ଦ୍ର ବାବୁ।
ଆଜ୍ଞା।
ଆଜ୍ଞା।
Good morning.
ଗୁଡ୍ ମର୍ଣ୍ଣିଂ, କ'ଣ ପ୍ରଶ୍ନ?
ଆଜ୍ଞା, ପ୍ରକାଶ ଭାଇନା।
ଆଜ୍ଞା, କୁହନ୍ତୁ ଆଜ୍ଞା।
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ ଆଜ୍ଞା, ଦୟା ଆଜ୍ଞା।
ଆଜି ତ ଆମର ଚାଲିଛି ଯୋଉ ପରାଗ, ଆପଣ ମାନୁଛନ୍ତି?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଇଏ ବହୁତ ବଡ଼ ହଁ, ବିଲକୁଲ ବିଲକୁଲ।
ପିଲା ହିସାବରେ।
କାହିଁକି ଆପଣଙ୍କୁ ସମସ୍ତେ ମାନୁଛନ୍ତି, ମୁଁ କାହିଁକି ମାନିବିନି ଆଜ୍ଞା?
ଆଚ୍ଛା, ଆଉ କଣ ପଚାରିବେ?
ଆପଣ ନେପାଳ, ପଞ୍ଜାବ ଏତେ ଜର୍ଣ୍ଣି କଲା ପରେ ଆପଣ ତ ସବୁ ସୁଫି ଷ୍ଟାଇଲ ଗୀତ ଗାଉଛନ୍ତି। ଆମର ଓଡିଆର ଯୋଉ ମାନେ ମୂଳ ଗୀତ, ତାକୁ ଗୋଟେ ଗାଇ ଶୁଣାନ୍ତୁ, ନହେଲେ ଜଗନ୍ନାଥଙ୍କର ଗୋଟେ ଭଜନ, ମୂଳ ଭଜନ।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଡେଫିନେଟଲି। ସେଇ କଥା ତ ହଉଥିଲୁ କେପି ଭାଇଙ୍କ ସାଙ୍ଗରେ। ବହୁତ ବଢିଆ ଆଜ୍ଞା।
Thank you.
ଏବଂ ଆଉ ଜଣେ ପବିତ୍ର ଅଛନ୍ତି। Good morning.
ଆଚ୍ଛା।
ଗୁଡ୍ ମର୍ଣ୍ଣିଂ କେପି ଭାଇ।
ଆଜ୍ଞା।
Good madam.
ଆଜ୍ଞା।
କ'ଣ ପ୍ରଶ୍ନ?
ଏଇ ପ୍ରକାଶ ଭାଇଙ୍କୁ ମୋର ପ୍ରଶ୍ନ ଅଛି।
ପଚାରନ୍ତୁ।
ପ୍ରକାଶ ଭାଇ, ଧନ ନିରଙ୍କାର।
ଧନ ନିରଙ୍କାର ପ୍ରଭୁ, ଧନ ନିରଙ୍କାର ଆଜ୍ଞା।
ଆଜ୍ଞା, ଆଉ କଣ ଓଡିଶାକୁ ନେଇକି ଆଉ ଆପଣଙ୍କର ପ୍ଲାନିଂ?
ମୁଁ ତ ଆସିଛି ଆପଣମାନଙ୍କ ଦର୍ଶନ କରିବା ପାଇଁ। ଆପଣ କେତେବେଳେ ସମୟ ମିଳିଲେ ଆପଣ ଦର୍ଶନ କରିବି ଆଜ୍ଞା। ବହୁତ ଦାସ ବହୁତ ଖୁସି ହେଲା ଆପଣ ଫୋନ କଲେ ଆଜ୍ଞା, ଆଶୀର୍ବାଦ ଦେଲେ ଆଜ୍ଞା। ଆଜ୍ଞା।
ଆଜ୍ଞା, ମୁଁ କହିଲି ଓଡିଆରେ ଆଉ କିଛି ଆପଣଙ୍କର ପ୍ଲାନିଂ ଅଛି ଓଡିଆ ମ୍ୟୁଜିକ ନେଇକି?
ଓଡ଼ିଆ ମ୍ୟୁଜିକ୍ ଦେଖନ୍ତୁ, ଫିଲ୍ମ ବି ମୁଁ ଚେଷ୍ଟା କରୁଛି କି ନିଜ ପ୍ରଡକ୍ସନରେ ମୁଁ ଗୋଟେ ଫିଲ୍ମ ଇଏ କରିବି। ଗୋଟିଏ ନୁହଁ, କେତେ ହେବ ଭଗବାନ ଜାଣନ୍ତି। ଆରମ୍ଭ କରିବା, ଅଧାରୁ ଷ୍ଟାର୍ଟିଂ କରିବା ତ ଗୋଟାଏ ପୁରା ହେବ। ବହୁତ କିଛି କରିବାର ଅଛି, ତ ଆପଣମାନେ ଆଶୀର୍ବାଦ ଦିଅନ୍ତୁ।
ଗୋଟେ ବଡ଼ ଜର୍ଣ୍ଣି ଆରମ୍ଭ ହେଇଗଲାଣି। ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି।
ମୁଁ ପାଦ ରଖି ସାରିଛି ଆଜ୍ଞା, 4 ବର୍ଷ ହେଲା ମୁଁ ରଖିଛି, ଧୀରେ ଧୀରେ ପାଦ ରଖି ସାରିଲିଣି ଆଜ୍ଞା।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଓଡ଼ିଆ ମ୍ୟୁଜିକ କଥା କହିଲା, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବହୁତ କମ, ମାନେ 1% ବି ଲୋକ ଜାଣିନଥିବେ କି ଏମିତି କିଏ ଅଛନ୍ତି ପ୍ରକାଶ ରାଉତ ପଞ୍ଜାବରେ।
ପ୍ରକାଶ ଚନ୍ଦ୍ର ରାଉତ ରାଜପୁତ
ପ୍ରିଣ୍ଟ ମିଡ଼ିଆ ସବୁ ପତ୍ରକାର ବନ୍ଧୁଙ୍କ ଧନ୍ୟବାଦ, ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ ଯେତିକି ଆସେ ଏବଂ ଚ୍ୟାନେଲ ମାଧ୍ୟମରେ ନ୍ୟୁଜ୍।
କେହି କେବେ ଖୋଜି ନାହାନ୍ତି?
ନା,
କୌଣସି ମ୍ୟୁଜିକ କମ୍ପୋଜର, ସିଙ୍ଗର ଖୋଜି ନାହାନ୍ତି ଆପଣଙ୍କ ଏତେ ଭଲ ରେଞ୍ଜ ଓଡ଼ିଶାରେ?
ଖୋଜିଲେ କେବେ ମୁଁ କହୁଛି, ଏଇ 4 5 2011 12 12 ୟା 13, 2013ରେ କଲେକ୍ଟର ସାହେବଙ୍କର ଫୋନ୍ ଆସିଲା।
ଆଚ୍ଛା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କି ଆମେ କେନ୍ଦ୍ରାପଡ଼ା ସେ ଯେଉଁ ମହୋତ୍ସବ ହୁଏ, କେନ୍ଦ୍ରାପଡ଼ା ମହୋତ୍ସବ, ତା ଦେହରେ ଆପଣ ଆସନ୍ତୁ ପ୍ରକାଶ ବାବୁ, ଆମେ ଇଏ କରିବୁ, ଆପଣଙ୍କୁ ସମ୍ବର୍ଦ୍ଧନା କରିବୁ ଏବଂ ଆମେ ଶୁଣିବୁ ଆଜ୍ଞା। ମତଲବ ବହୁତ ବଡ଼ ବଡ଼ ପତ୍ରକାର ଯିଏ ଆଶୀର୍ବାଦ ଦେଲେ, ବଡ଼ ଭାଇ ଏବଂ ଛୋଟ ଭାଇ ସମସ୍ତେ ମିଶିକି। ସେଠି ମୋତେ ଲାଷ୍ଟରେ ଦିଆଗଲା ଆଜ୍ଞା। 3 ଘଣ୍ଟା ମୁଁ ଆଗେ ବସିଲି। କହିଲେ ସେ ଆଇଛନ୍ତି ତ ଗାଇବେ, ସୁଫି ଗାଇବେ ତ, ଆଉ କ'ଣ ରୁହ। ସେଠି ନାଚ ହେଉଥିଲା ତ, ସମ୍ବଲପୁରୀ ନାଚକୁ ଟିକେ ଭଲ ପାଆନ୍ତି ଆଜ୍ଞା। ତେବେ ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଯେତେବେଳେ ମୁଁ ଗାଇଲି, ସେ ପୁରା ପଡ଼ିଆ ଭରି ଯାଇଥିଲା। କେହି ତ ବିଶ୍ୱାସ କଲେନି କି ଇଏ ବୋଧେ ପଞ୍ଜାବୀ କି ପଞ୍ଜାବୀ ନୁହଁ ବୋଧେ। ହଁ, ବିଶ୍ୱାସ କଲେନି। ଯେତେବେଳେ ମୁଁ ଗାଇଲି, ଆଗେ ଷ୍ଟାର୍ଟିଂରୁ ଏଇ ଗୀତ ଗାଇଲି, ତାପରେ ମୋ ନିଜ ଲେଖା ଗୋଟେ, ଓଡ଼ିଶା ମୋ ଓଡ଼ିଶା, ଅମୃତ ଠାରୁ ମିଠା ଲାଗେ ଯାହାର ମାତୃଭାଷା।
ଭାଇ, ଟିକେ ଗାଇକି ଶୁଣାନ୍ତୁ।
ଗାଇକି ଯଦି ମନେ ଅଛି।
ଯଦି ମନେ ଅଛି।
ମୁଁ ଗାଇଲି।
ଆଜ୍ଞା।
ଆପଣ ମୋ ନିଜ ଲେଖା, ନିଜ କମ୍ପୋଜ
ଆଜ୍ଞା।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, ଅମୃତ ଠାରୁ ମିଠା ଲାଗେ, ଅମୃତ ଠାରୁ, ହୋ ଅମୃତ ଠାରୁ ମିଠା ଲାଗେ ଯାହାର ମାତୃଭାଷା, ଓଡ଼ିଶା ମୋ ଓଡ଼ିଶା। କୋଳରେ ବହେ ମହାନଦୀ, କୋଳରେ ବହେ ମହାନଦୀ, ଯାର ଆଖି ଆଗରେ ଚିଲିକା, ଆଖି ଆଗରେ ଚିଲିକା, ଆମ୍ବ ଡାଳରେ କୋଇଲି ଗାଏ,
ଆହା,
କୁହୁ କୁହୁ ବନମାଳିକା, କୁହୁ କୁହୁ ବନମାଳିକା। ସଂସାର ସାରା ଡାକ ପଡ଼ିଛି, ସଂସାର ସାରା ଡାକ ପଡ଼ିଛି ଜଗନ୍ନାଥର ଏ ଗାଁ, ଓଡ଼ିଶା ମୋ ଓଡ଼ିଶା।
क्या बात है!
ଓହୋ, ସିଏ ଏମିତି ଗାଉଥାନ୍ତୁ, ଆମେ ଏମିତି ଶୁଣିଥାନ୍ତେ, ଆଜି କଥା
ଓଡ଼ିଶାକୁ ଭଲ ପାଉଥିବା ଲୋକ ଆଜି ଆମ ସହିତ
କେପି ଭାଇ, ମୁଁ ଯେତେବେଳେ ଗାଇଲି କେନ୍ଦ୍ରାପଡ଼ା, ଆକୁ ଗାଇ ସାରିଲା ପରେ ଧୀରେ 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 ଆରମ୍ଭ ହେଲା।
ହେଇନଥାନ୍ତେ।
ତାପରେ ରିଦିମ, ପବ୍ଲିକ ରିଦିମ ଆରମ୍ଭ ହେଲା।
ତାପରେ ଦେ ତିରିକେ ଯେତେବେଳେ ଖାଲି ଦି ପଦ, ମୁଁ ଦି ପଦ।
ନିଶ୍ଚୟ ନିଶ୍ଚୟ।
ମୁଁ ନିଜେ ଲେଖା, ନିଜେ କମ୍ପୋଜ।
ଆଜ୍ଞା। ला ला ला, क्या बात!
କଳା କାନୁ ନନ୍ଦର ବାଳା ସେ କରଇ ଗୋପରେ ଲୀଳା।
ଦିଗିଦା ଦିଦଡ଼।
କଳା କାନୁ ନନ୍ଦର ବାଳା ସେ କରଇ ଗୋପରେ ଲୀଳା। ଲହୁଣୀ ଖାଏ ସେ ନୀତି ଚୋରି କରି, ଲହୁଣୀ ଖାଏ ସେ ନୀତି ଚୋରି କରି, କଳା କଦମ୍ବ ମୂଳିଆ ଭକତେ, କଳା କଦମ୍ବ ମୂଳିଆ ହୋ।
ଓହୋ, ମୂଳିଆ।
କଳା କାନୁ ଦିଗିଦା ଦିଦଡ଼ ଦିଗିଦା ଦିଦଡ଼, କଳା କାନୁ ନନ୍ଦର ବାଳା ସେ କରଇ ଗୋପରେ ଲୀଳା।
ନିଜ ଲେଖା ଆଜ୍ଞା।
ବଢିଆ ଲେଖା, ବଢିଆ ଲେଖା। ଏବଂ ପ୍ରକାଶ ଚନ୍ଦ୍ର ରାଉତ ରାଜପୁତ ସହିତ କଥା ହଉଛୁ ଆମେ।
ବହୁତ ସୁନ୍ଦର। ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ଉତ୍ତମ ପ୍ରଶ୍ନ ସହିତ ସୁରେନ୍ଦ୍ର, ଗୁଡ ମର୍ଣ୍ଣିଂ।
Good morning.
ଆଜ୍ଞା,
ଚୁମ୍ବକରେ ପ୍ରଶ୍ନ।
ପ୍ରକାଶ ଭାଇ, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା।
ଆପଣ ତ ଓଡ଼ିଶାରୁ ଯାଇ ପଦ୍ମ ଫୁଟିଛନ୍ତି ପଞ୍ଜାବରେ। ପଞ୍ଜାବ ବାଲା ଚିହ୍ନି ପାଇଲେ, ଆମ ଓଡ଼ିଶାବାସୀ ଚିହ୍ନି ପାଇଲେନି।
ଆଜ୍ଞା,
ପ୍ରଡ୍ୟୁସର, ଡାଇରେକ୍ଟ ଆମ ଓଡ଼ିଶାବାସୀ ଆପଣଙ୍କୁ ଚିହ୍ନି ପାଇଲେନି ଏଭଳି ପ୍ରତିଭା। ଆମେ
କିଏ କହିଲା ଚିହ୍ନି ପାରିଲେନି? ଆମେ ଚିହ୍ନିଛୁ, ଏଇ ଦେଖନ୍ତୁ ଆଡ଼ିକେ ଡାକି ବସେଇଛୁ।
କେପି ଗୁଡି ସିନା ଚିହ୍ନିଲେ, ଆମେ ଚିହ୍ନେଇଲୁ, ନହେଲେ ମୁଁ ତ ଜାଣିନଥିଲି।
ଆଜ୍ଞା,
କିନ୍ତୁ ମୁଁ ଅନୁରୋଧ କରିବି ସବୁ ପ୍ରଡ୍ୟୁସର ଆଉ ମ୍ୟୁଜିକ ଡାଇରେକ୍ଟରଙ୍କୁ, ଆପଣଙ୍କୁ ଏବେ ସବୁ ଚ୍ୟାନେଲ ବାଲାଙ୍କୁ ଅନୁରୋଧ କରିବି, ପ୍ରକାଶ ଭାଇକି ଓଡ଼ିଶାରେ ଯେମିତି କଲେକ୍ଟର ଡାକିଲେ, ସେମିତି ତାଙ୍କ ବିବେକ ଅନୁସାରେ ପ୍ରକାଶ ଭାଇକି ଡାକିବେ।
क्या बात है, क्या बात है।
ପକ୍କା।
ବହୁତ ବହୁତ ଧନ୍ୟବାଦ।
ଆଉ ତମର ମଙ୍ଗଳ କରନ୍ତୁ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ, ମା ଶାରଳା। ତମେ ଆହୁରି ଉନ୍ନତି କର, ଦିନେ ଭାରତ ରତ୍ନ ପୁରସ୍କାର ପାଅ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥ।
ଓହୋ,
କୋଟି କୋଟି ପ୍ରଣାମ ଆଜ୍ଞା, କୋଟି କୋଟି ପ୍ରଣାମ ଆଜ୍ଞା।
କୋଟି କୋଟି ପ୍ରଣାମ।
ଆଜ୍ଞା, ଆପଣଙ୍କ ତୁଣ୍ଡରେ ଓ କହନ୍ତି ଘି ଶକ୍କର ହେ ପ୍ରଭୁ, ହେ ପ୍ରଭୁ।
ଓକେ, ଯୋଗେଶ ଅଛନ୍ତି ସମ୍ବଲପୁରରୁ।
ଆଚ୍ଛା,
ଜୁହାର।
ଆଜ୍ଞା ନମସ୍କାର।
ଜୁହାର ଜୁହାର, କେନ୍ତା ଭଲ ଭଲ କାଏ?
ଭଲ ଅଛି ଦାଦା, ଭଲ ଅଛି।
ଆଚ୍ଛା, କାଁଟା ପଚରେବେ ଯେ ପଚର।
ଆଜ୍ଞା, ପ୍ରକାଶ ଭାଇ, ଆମର ପଚାରବାର କଥା ଯେ ଓଡ଼ିଆରେ ଆମର କେବେ ଭଲ ଆଲବମ୍ ଆଣବେ?
ହେଟା ତ ପ୍ରୋଡ୍ୟୁସର ଆନବେ ନା, ଇଏ ତ ସିଙ୍ଗର ଆହେ ନା।
ହଁ, ନା, କେବେ ଗାଇବେ ଆମର ଭଲ ଆଲବମ୍ ଓଡ଼ିଆ ଆଉ ସମ୍ବଲପୁରୀ ଗୀତ ଆମର କେବେ ଗାଇବେ?
ବହୁତ ଭଲ ଭଲ ଆଲବମ୍ ଅଛି ଏବୋ। ପଚାରୁଛନ୍ତି ଆଗକୁ କିଛି ଭଲ ଆଲବମ୍ ଆସୁଛି ଆପଣଙ୍କର ଆଧୁନିକ?
ହଁ, ନା ନା, ଆଧୁନିକ ନୁହଁ, ଭଜନ ଆସିଛି। ଭଜନ ଆପଣ କ୍ୟାସେଟ୍ ଦେଖନ୍ତୁ, ସୁଫି ଭଜନ, ଗଜଲ। ଯଦି ସେଭଳିଆ ଫିଲ୍ମରେ ଯଦି କୌଣସି ସ୍ୟାଡ୍ ସଙ୍ଗ ହେଲା, ମୁଁ ଇଏ କରିବି, ଗାଇବି। ଆଧୁନିକ ମୁଁ
ପସନ୍ଦ କରନ୍ତିନି,
ନା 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 ନା, ସିଏ ଗୋଟିଏ ଦୁନିଆ ମୁଁ ପସନ୍ଦ କରେ, କିନ୍ତୁ ମୋ ଷ୍ଟାଟସ୍କୁ ସେ ମ୍ୟାଚ୍ କରୁନି।
ମ୍ୟାଚ୍ କରୁନି
କାରଣ ଯେହେତୁ ମୋର ଗୋଟେ ଭକ୍ତି ମାର୍ଗ ଆଜ୍ଞା, ମୁଁ ତାକୁ ଯଦି ସମୟ ଛଡ଼େଇ ଦେଲା ଛଡ଼େଇ ଦେବ, କିନ୍ତୁ ପ୍ରକାଶ ରାଉତ ଏବେ ତ ଛାଡ଼ି ପାରିବନି ଆଜ୍ଞା।
ଆଜ୍ଞା, ବିଲକୁଲ, thank you very much.
ତ ଆମେ ବି ତାଙ୍କୁ ଛାଡ଼ିବୁନି, ଆହୁରି ବହୁତ ସାରା କଥା ହବା।
ନିଶ୍ଚୟ,
ସକାଳୁ ସକାଳୁ ଆମ ପାଖରେ ଚନ୍ଦ୍ର ଉଭା ହେଇଛନ୍ତି ଆଣ୍ଡ ତାଙ୍କ ଗୀତରେ ଆମ ଲାଇଫଟା ଏକଦମ ପ୍ରକାଶମୟ ହେଇସାରିଛି।
ବିଲକୁଲ। ଏବଂ ଗାଁକୁ ଭଲ ପାଉଥିବା, ମାଟିକୁ ଭଲ ପାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି, ପ୍ରକାଶ ଚନ୍ଦ୍ର ରାଉତ ରାଜପୁତ। ଆଚ୍ଛା ପ୍ରକାଶ ଭାଇ, ପଞ୍ଜାବରେ ରହିଲେ, ପଖାଳ ଖାଆନ୍ତି?
ଆଚ୍ଛା, ହଁ,
ଆପଣଙ୍କ ଭାଉଜ ବି, ମୁଁ ତ ପଖାଳ ଖାଏ ଖାଏ, ଆପଣଙ୍କ ଭାଉଜ ବି ପଖାଳ ଖାଆନ୍ତି।
ହଁ, ଆଚ୍ଛା,
ଆଚ୍ଛା, ତାହେଲେ
ଆସିଲେ ଭୁବନେଶ୍ୱର ପୁରୀ ଜଗନ୍ନାଥ ମନ୍ଦିରକୁ ଗଲେ, ଗାଧୋଇଲା ବେଳକୁ କହିଲେ ଟ୍ରାଡିସନାଲ କ'ଣ? ମୁଁ କହିଲି ଆମର ଜଗନ୍ନାଥ ମହାପ୍ରଭୁ ଶାଗ ପଖାଳ ଖାଆନ୍ତି ଆଜ୍ଞା।
ଆଜ୍ଞା, ଆଚ୍ଛା, ଓଡ଼ିଆରେ ସିଏ କହିଲେ।
କହିଲେ ଆମେ ବି ପଖାଳ ଖାଇବା, ଓଡ଼ିଆରେ ଆରମ୍ଭ କରିଦେଲେ ଓଡ଼ିଆ କହିବା, ଆମେ ବି ପଖାଳ ଖାଇବା। ମୁଁ କହିଲି ଠିକ୍ ଅଛି ଚାଲନ୍ତୁ। ନେଇକି ଗଲି। ଛୁଆ ସେତେବେଳେ ହାର୍ଦ୍ଦିକ ଛୋଟିଆଟି ହେଇଥିଲା ପୁଅ ଆଜ୍ଞା। ପଖାଳ ହୋଟେଲରୁ ଗଲେ, ମୁଁ କହିଲି ଆଜ୍ଞା ପଖାଳ ଆଣନ୍ତୁ। ଆଚ୍ଛା, ସେ ଯେତେବେଳେ କଂସାରେ ବାଢ଼ିକି ସବୁ ଶାଗ ଫାଗ ଆଣିକି ଦେଲେ, ସେଠୁ ମୋର ହଁ, ମୁଁ ଆଗେ ଚଲେଇଲି, କାରଣ ମୁଁ ମୋତେ ଦେଖିଲେ ସିନା ସେ ଖାଇବେ।
ଭାଉଜ ପଚାରିଲେ ଖାଇବି କେମିତି?
ଆଚ୍ଛା, ମୁଁ ଯେମିତି ଚଲେଇଲି, ସେଇଠୁ ସିଏ ୱେଟରକୁ ଡାକିଲେ, କହିଲେ ଚାମଚ ଆଣୁନା। ମୁଁ କହିଲି ଚାମଚ ଏତେ ବଡ଼ ଚାମଚ, ଅରିଜିନାଲ ଚାମଚ ତ ପଖାଳ ଭାତ ଚାମଚରେ ସ୍ପୁନରେ ଖାଇହବ? ଏଟା ଅରିଜିନାଲ ଚାମଚରେ ଖାଆନ୍ତୁ। କେପି ଭାଇ ସେ ହୋଟେଲରେ ଯେତେ ଥିଲା, ମୁଁ କହିଲି ଇଏ ମୋ ଜଗନ୍ନାଥଙ୍କ ଖାଦ୍ୟ, ଆମେ ଇଏ। କିନ୍ତୁ ସେ ଖାଇଲେ ଏବଂ ସେଠି ବି ମଧ୍ୟ ଗରମ ଭାତରେ ପାଣି ପୁରେଇ ଦେବେ, ହଁ ପଖାଳ ଖାଇବା, କ୍ଷୀର ପକେଇଦେବେ, ଟିକେ ଭର୍ତ୍ତା କରିଦେବେ ଟ୍ରାଡିସନାଲ।
ପାଣି ପକେଇକି।
ବୋଉ ଯାଏ, ବୋଉ ତାର ଯାଇକି ସବୁ ସେଟିଂ କରିକି ଆସେ ଯେତେବେଳେ ତାଙ୍କ ଇଚ୍ଛା ଯାହା।
ଆଚ୍ଛା, ବୋଉ ଶିଖେଇ ଦେଇଛନ୍ତି ସବୁ।
ହଁ, ସବୁ ସବୁ।
ତ ଏଇ ଯୋଉ ସେଠି ତାହେଲେ ଭାଉଜଙ୍କୁ କ'ଣ ଭଲ ଲାଗେ, ଆପଣଙ୍କୁ କ'ଣ ଭଲ ଲାଗେ, ଆମ ଓଡ଼ିଆ ଖାଇବା ନା ପଞ୍ଜାବୀ ଖାଇବା?
ମୁଁ ନା, ଦିଟା ଜିନିଷ ହୁଏ, ତରକାରୀ ଗୋଟାଏ ହୁଏ, ଦିଟା ଜିନିଷ ହୁଏ। ଭାତ ମୋ ପାଇଁ ଇଏ ହୁଏ।
Compulsory.
Definitely ଭାତ ତିନି ଟାଇମ୍ ମୁଁ ଖାଏ ନ ଖାଏ, ତିନି ଟାଇମ୍ ଭାତ ଆଭେଲେବୁଲ୍ ଥିବ ହେଲା। କିନ୍ତୁ ମୁଁ 2 ଟାଇମ୍ ଭାତ ଖାଏ, ଗୋଟେ ଟାଇମ୍ ରୁଟି ଖାଏ ଆଜ୍ଞା। ରାତିରେ ମୁଁ ରୁଟି।
ମାନେ ବୋଉର ଖାଦ୍ୟ ଦିଥର, ସ୍ତ୍ରୀ ଖାଦ୍ୟ ଥରେ।
ବିଲକୁଲ, ଭାତ ଛାଡ଼ି ହବ? ଭାତ ଛାଡ଼ି ହବ? ଆପଣ କୁହନ୍ତୁ କେପି ଭାଇ, କୁହନ୍ତୁ, ଛାଡ଼ି ହବ?
ଛାଡ଼ି ହବନି, ଓଡ଼ିଆ ବାଲା କେବେ ଛାଡ଼ି ପାରିବେନି।
କେମିତି ଛାଡ଼ିବା?
ବିଲକୁଲ ହେଇପାରିବ।
ଆଚ୍ଛା, ଭାଉଜ ଗୀତ ଗାଆନ୍ତି କି ନାହିଁ? ତାଙ୍କୁ ଗବେଇଛନ୍ତି କି ନାହିଁ?
ଫାଦର ସିଏ ହେଉଛନ୍ତି ଏଜୁକେସନ ଡିପାର୍ଟମେଣ୍ଟର ଟିଚର ଅଛନ୍ତି, କନଭେଣ୍ଟ ସ୍କୁଲରେ, ହାଇ ସ୍କୁଲରେ।
ଆଚ୍ଛା, ତାଙ୍କର କୌଣସି ଲେଖା କେବେ କମ୍ପୋଜ କରିଛନ୍ତି?
ନା ସିଏ ନା, ଲେଖନ୍ତି ନା, ସେ ଏଜୁକେସନ ଡିପାର୍ଟମେଣ୍ଟ ଯେ ସେ MBA ହେଇଗଲା, MBA ପରେ ଯୋଉ ଇକୋନୋମିକ୍ସ MBA କଲେ, ତାପରେ computer diploma, DElEd, teacher, teaching line.
ବା ସିଏ କେବେ ଲେଖିଛନ୍ତି? ବହୁତ ପାଠ ପଢିଲେଣି।
ତ ଆପଣ ବି ଟ୍ୟୁସନ ହୁଅନ୍ତି ତାଙ୍କ ପାଖରେ?
ମୋତେ ବହୁତ କିଛି ଶିଖିବାକୁ ମିଳିଛି ତାଙ୍କ କତିରୁ। हाँ, मुझे बहुत कुछ सीखने को मिला है आपके पास सुमन जी। पंजाबी ਮੈਨੂੰ ਬਹੁਤ ਕੁਝ ਮਿਲਿਆ ਹੈ ਤੁਹਾਡੇ ਚਰਨਾਂ 'ਚ ਰਹਿ ਕਰਨਾ, ਆਨੰਦ ਪ੍ਰਾਪਤ ਕੀਤੇ ਮਹਾਰਾਜ, ਬਹੁਤ ਕੁਝ ਦਿੱਤੇ।
हाँ, बिल्कुल।
Suman ji, love you, all family members.
देखो, टीवी में सुमन जी, ये टीवी में बताना पड़ेगा, नहीं तो घर पे जाके झाड़ू पड़ेगी ना, उसीलिए ये बता देते हैं।
नहीं, ऐसी कोई बात नहीं, रेस्पेक्ट करते हैं और प्यार करते हैं, कभी ऐसी कोई बात नहीं है, सभी प्रेम करते हैं।
अच्छा, झगड़ा हुए ना हुए?
ନୋକଝୋକ ହୁଏ?
ହଁ।
ଭାଉଜ ରାଗି ଯାଇଥିବେ, କଣ ଗାଇକି ମନାନ୍ତି ବା କେମିତି ପ୍ୟାଚଅପ୍ ହୁଏ?
ନୋ, ପ୍ୟାଚଅପ୍ କେମିତି ହବ? ଦେଖ, ଧର ମୁଁ ଦେଖିଲି କି ଏବେ ଆରମ୍ଭ ହେଇଗଲା, ଝଗଡ଼ା ଆରମ୍ଭ ହେଲା କି ହବାକୁ ଯାଉଛି, ମୁଁ ଖସିକି ପଳାଏ ଗାଡ଼ି ଧରିକି ପଳେଇବି।
ଏରିଆ ଫେରାର।
ଗାଡ଼ି ହଉ ନହେଲେ ସ୍କୁଟି ହଉ, ଯିଏ ଯାହା ହାତରେ ଯୋଉ ଚାବି ହାତରେ ପଡ଼ିଛି, ଆଉ କ'ଣ, ଯଦି କାର ଚାବି ପଡ଼ିଲା ହାତରେ ଚାଲିଲି, ନହେଲେ ସ୍କୁଟି ଧରିଲି ପଳେଇବି।
ସାଙ୍ଗମାନେ କେତେ ଖୁସି ହୁଅନ୍ତି ଆପଣଙ୍କର ଯୋଉ ସ୍କୁଲ ସାଙ୍ଗମାନେ?
ହଁ, ସ୍କୁଲ ସାଙ୍ଗଙ୍କ ବିଷୟରେ ଆପଣ ପଚାରିଲେ କେପି ଭାଇ, ଆମର ଗୋଟେ batch, thanks for social media, 94 batch। 94 ବ୍ୟାଚ୍ର ସମସ୍ତେ ଆମେ ଯେଉଁ ବଏଜ୍ ଯେତେ, କିଏ ଡାକ୍ତର, କିଏ ଇଞ୍ଜିନିୟର। ଏଇ ଯେଉଁ ଗୀତ ଗାଉନଥିଲେ, ସାଇଆ ଗୀତ ଆପଣ ଶୁଣିଲେ, 94 ବ୍ୟାଚ୍ର ମନମୋହନ ବାରିକ, ମୋ ସାଙ୍ଗ, ଇଞ୍ଜିନିୟର ଜଣେ ଗୁଡ଼ଗାଁରୁ, ସିଏ ଲେଖିଥିଲେ, ମୁଁ କମ୍ପୋଜ କରି ଗାଇଥିଲି।
क्या बात।
94 ବ୍ୟାଚ୍ର।
ସ୍କୁଲରେ ବଦମାସି କରୁଥିଲେ?
ବହୁତ। ସ୍କୁଲରେ ମୁଁ ଗୁଡ଼ାକ ଘଷେ, ଗୁଣ୍ଡି ଖାଏ। ଆଜି ଗୁଆ ପର୍ଯ୍ୟନ୍ତ ନାହିଁ। ଦେଖନ୍ତୁ ହେଇଛି କ'ଣ, ମୁଁ ଆପଣଙ୍କୁ କହୁଛି। ଆଚ୍ଛା, ମୋ ଭାଇ ମୋତେ ଶିଖେଇଦେଲା, ବଡ଼ ବାପା ପୁଅ ଆନନ୍ଦ ରାଉତ ଗୁଡ଼ା ଘଷେଇବା ଶିଖେଇଦେଲେ। ମୁଁ ବାପାଙ୍କୁ ଲୁଚେଇକି ଦାଦି ମାଙ୍କ କତିରୁ ନେଇକି ଯାଏ। ଆଚ୍ଛା, ଗୁଡ଼ାକ ପକେଟରେ ପୁରେଇକି ନେଇକି ଯାଇଛୁ, ସପ୍ତମ ଶ୍ରେଣୀ କଷ୍ଟ କଥା ହେଇ ଆପଣ କହିଲେ ମୁଁ କହିଦେଉଛି ଗୋଟା, ଶୁଣନ୍ତୁ କେଉଁଠୁ ମୁଁ ଛାଡ଼ିଲି, ଅମଳ ଛାଡ଼ିଲି। ଦେଖନ୍ତୁ, ସପ୍ତମ ଶ୍ରେଣୀ, ଆଚ୍ଛା, ଖାଇବା ଛୁଟି, ଇଂଲିଶ ପିରିୟଡ଼, ଜଗତାନନ୍ଦ ଗୁରୁଜୀ, ଜଗତାନନ୍ଦ ବଳ ଆମର ଗୁରୁଦେବ ଇଂଲିଶ ପଢ଼ାନ୍ତି ଆଜ୍ଞା, ଦେଖୁଥିବେ ବୋଧେ ଗୁରୁଜୀ। ତେ ମୁଁ ପାଠ କରିକି ଯାଏ ନା, ପାଠ ଟିକେ ଭଲ ହୁଏନି ମୋର, ସିଧା କଥା, ପାଠ ଭଲ ହୁଏନି, ସିଧା କଥା। ସେଇଠୁ କହିଲା, ଆରେ କ'ଣ ଆଜି ଆଣିଛୁ କି? ମା ପଇସା ପାବେ, ଗାଁ ହିସାବରୁ ମା ପଇସା ପାବେ। ମୁଁ କହିଲି, ଆଜ୍ଞା ଗୁଡ଼, ମୁଢ଼ିରେ ଖାଇବି, ଗୁଡ଼ ଆଣିଛି ଆଜ୍ଞା। କହିଲା, ଆଉ ଗୁରୁଜୀ କହିଲେ ବାହାର କଲୁ ଗୁଡ଼ଟା, ବାହାର କଲୁ, ଆଉ ବାହାରିବ କେମିତି କେପି ଭାଇ ଗୁଡ଼ାକ, ଆଉ ସେ ଗୁଡ଼ କେମିତି ବାହାରିବ ଆଜ୍ଞା? ସେଇଠୁ ତାକୁ ଗୁଡି ଭଉଣୀ ବାହାର କଲେ ଜବରଦସ୍ତି। ମୁଁ କହିଲି, ନା ଥାଉ, ମୁଁ ଖାଇବି, ଏତିକି ଆଣିଛି, ନା ଦଉନୁ, ମୁଁ ଖାଇବି। ବାହାର କରିଦେଲେ। ଆଉ ଜାଣିଲ କେପି ଭାଇ, ବାଡ଼େଇ ବାଡ଼େଇ ସେ ନ କଳମ ବାଡ଼ି, ବାସ୍ ଖା ନା ତୁ ଖା, ସେ ଗୁଡ଼କୁ ଗୋଳେଇକି ଖା, ଗୁଡ଼ାକୁ ମୁଡ଼ିକି ଗୋଳେଇକି ଖା। ସେଇଦିନ ଗୁରୁଦେବ ଲଭ୍ you. ତା ପରଦିନ ଚାରୁ କେପି ଭାଇ ମୁଁ
ସେଇ ମାଡ଼ ପଡ଼ିଥିଲା ବୋଲି ଆଜି ଜୀବନରେ ଏତେ ବାଟ
ୟେସ୍, ଲଭ୍ you. ମୁଁ ବିଲକୁଲ ସେଇଦିନ ଛାଡ଼ିଦେଲି।
ଆଚ୍ଛା, ହେମନ୍ତ କଣ କହୁଛନ୍ତି?
Good morning.
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆପଣ କୋଉ କ୍ଲାସର ସାଙ୍ଗ?
ପ୍ରଥମରୁ ଦଶମ।
ଆଚ୍ଛା।
Hemant, oh my God, love you यार।
Love you यार।
Love you, 94 batch यार।
ହେମନ୍ତ।
God bless you.
Thank you.
Hemant ଭାଇ।
ହଁ ଆଜ୍ଞା।
ଏଇ ଯୋଉ କଥା କହିଲେ ଗୁଡ଼ାଖୁ କଥା, କେତେବେଳେ ମାନେ ଦି ଜଣ ମିଶିକି ଏବେ ଯେମିତି ସେ ଆପଣଙ୍କୁ ଲଭ୍ you କହିଲେ, କେତେବେଳେ ସ୍କୁଲରେ କାହାକୁ ଲଭ୍ you କହିଛନ୍ତି କୋଉ ଝିଅକୁ?
ନା।
ନା, ଝିଅକୁ ସାର୍ ସେ ସେତେବେଳେ ତାର ନଥିଲା।
ସେସବୁ ନଥିଲା ତ?
ଯା ହଉ।
ପ୍ରେମ କଣ ସାର୍ ସତ କଥା ଆମେ ଜାଣିନଥିଲୁ।
ଆଚ୍ଛା, ଆଉ
ମାନେ ଭାଉଜ ଏଇଟାକୁ ଯେ
ମାନେ ପ୍ରେମ କଣ ଜାଣିନଥିଲୁ, ତାପରେ ତ କାଳକ୍ରମେ ତ ପରିବର୍ତ୍ତନ ତ ହେଇଗଲା ସଂସାର।
ଆଜ୍ଞା।
ଆଉ ତ କହି ହବନି, କିନ୍ତୁ ଯେହେତୁ କ୍ଲାସ ପ୍ରଥମରୁ ଦଶମ ସାଙ୍ଗ, ମୁଁ ନମ୍ବର ଲଗେଇ ବହୁତ କଷ୍ଟ ଲାଗିଲା।
ହେମନ୍ତ, ତୁ 94 ବ୍ୟାଚରେ ଇଜ୍ଜତ ରଖିଦେଲୁ ରେ ଲଗେଇକି, ଆଜି ମୋ ଉପରେ ବହୁତ ଦୟା କରିଦେଲୁ।
Love you Hemant.
ଆରେ, ଏଇଟା ଯେତେବେଳେ ପଞ୍ଜାବୀରେ ଟ୍ରାନ୍ସଲେଟ୍ ହବ, ଭାଉଜ ଜାଣିପାରିବେ କି ମୋ ହଜବେଣ୍ଡଙ୍କର କ୍ୟାରେକ୍ଟର ପୁରା ସାଫ ଥିଲା।
ହଁ, ଟିକେ ପିଏ, ଏତିକି ଦୟା କରିଦିଅ ପ୍ଲିଜ, ଭାଉଜଙ୍କୁ କହିଦିଅ।
सुमन जी, ये बचपन से किसी को प्यार नहीं किए
ଗୁଡି
हाँ, आपके आप ही मिले आप।
सिवाय आपके। ହଁ, ଏଇଟା ହେଇଥିବ ନେପାଳରେ କାହା ସହିତ ଯଦି କିଛି
ହେ ଭଗବାନ, ଏ ଏଡ଼େ କଜିଆ ଲୋକ, ହେ ଭଗବାନ, ଏ ଗୁଡି ଦିଦି ଏଡ଼େ କଜିଆ ଲୋକ ଦେଖନି।
ସେ କଥା ତ ଜଣା ନାହିଁ।
नहीं, ହଁ, ତ ନଥିଲା ଆଣ୍ଡ ହୋପଫୁଲି ବାକି ବି ହେଇନଥିବ, କାହିଁକିନା because ଆପଣଙ୍କର ଇନ୍ତଜାରରେ ଥିଲେ।
ଅବଶ୍ୟ ଆମେ କନଫର୍ମ ହେଇଗଲେ କ୍ଲାସ 10 ପର୍ଯ୍ୟନ୍ତ ସେ ପ୍ରେମ ଲଫଡ଼ାରେ ନଥିଲେ। ବିଲକୁଲ। Thank you Hemant ଭାଇ, ଫୋନ କରିଥିଲେ।
Thank you, phone କରିଥିଲେ ଯୋଉ
ତ ପ୍ରକାଶ ଭାଇ, ଯେହେତୁ ସମୟ ସରି ସରି ଯାଉଛି,
ସରି ସରି ଆସୁଛି, ଆଉ
ହଁ,
ଆମ ଦର୍ଶକ ମାନଙ୍କୁ କ'ଣ ଶୁଣେଇବେ?
କ'ଣ କ'ଣ ଶୁଣେଇବେ?
ନା, ମୁଁ ଶୁଣେଇବି ଆଉ ଗୋଟେ ଆମର ବହୁତ ଓଡ଼ିଆ ପରିବାରର ବହୁତ ବଡ଼ ଗର୍ବ ଏବଂ ଗୌରବ, ଅକ୍ଷୟ ଓଝା, ନୂଆପଡ଼ା ଆଳିରୁ, ସେ ଲେଖନ୍ତି, ବିଶିକେଶନ ଲେଖନ୍ତି।
ଆଚ୍ଛା,
ହଁ, ଏବଂ ଶରତ କୁମାର ଦେହୁରୀ ଦେଖୁଥିବେ ମୋତେ, ନନା ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ବହୁତ ମୁଁ ତ ତାଙ୍କୁ ବି କହିଛି କି ଆପଣ କେବେ ତାଙ୍କୁ ଡାକନ୍ତୁ, ଏତେ ସେବା କରୁଛନ୍ତି। ପ୍ରବାସୀ ପରିବାର, ଓଡ଼ିଆ ପରିବାର ଅଛନ୍ତି, 25 ଲକ୍ଷ ଓଡ଼ିଆ ପରିବାର, ତାଙ୍କର ପ୍ରେସିଡେଣ୍ଟ, ମତଲବ ଯିଏ ସବୁ ବାହାରେ ଅଛନ୍ତି, ଯେଉଁ ମତଲବ ମୁଁ ଥରେ ଗୋଟେ ମୁଁ ମନେ ପଡ଼ୁନି, ମୁଁ ଲେଖିଥିଲି, ଯୁଆଡ଼େ ଯୁଆଡ଼େ ଗଲେ ଓଡ଼ିଆ ସେଠି ସେଠି ଗଲା ଓଡ଼ିଶା,
ଏକଦମ।
ଠିକ ଠିକ,
ଲେଖିଥିଲି, ତାକୁ ବମ୍ବେରେ ଗାଇଥିଲି।
ଆଚ୍ଛା,
କିନ୍ତୁ ପ୍ରକୃତରେ କେପି ଭାଇ, ଯେତେବେଳେ ଓଡ଼ିଶା ବର୍ଡ଼ର କ୍ରସ୍ କରିଯାଅ ନା, ସେତେବେଳେ ମତଲବ ଜଣାପଡ଼େ କି ମାତୃଭୂମି କ'ଣ ସେ ଜିନିଷ।
ଏକଦମ ଠିକ କଥା କହିଲେ।
Miss every day, miss, yes, every second, ବିଲକୁଲ।
every ସେକେଣ୍ଡରେ ମିସ୍ କରନ୍ତି ପ୍ରତ୍ୟେକଟି ଓଡ଼ିଆ, ଏବଂ ଯୋଉଠି ଯୋଉଠି ଓଡ଼ିଆ ଅଛନ୍ତି ସେଇଠି ସେଇଠି ଓଡ଼ିଶା ଅଛି ଏବଂ ସେଇଠି ସେଇଠି ବ୍ରେକଫାଷ୍ଟ ଓଡ଼ିଶା ଆପଣ ଦେଖୁଛନ୍ତି। ସମସ୍ତଙ୍କୁ ନମସ୍କାର, thank you.
ବହୁତ ଧନ୍ୟବାଦ ସେଥିପାଇଁ। ନିଶ୍ଚୟ।
ଫାଇନାଲି କ'ଣ ଗୀତ ଶୁଣେଇବେ ଯୋଉଠିକି ଆମେ ଆଜିର କାର୍ଯ୍ୟକ୍ରମକୁ ସାରିବା?
କ'ଣ ଗୀତ ଶୁଣେଇବେ?
ମୁଁ ଆପଣଙ୍କୁ ଗୋଟେ ପଞ୍ଜାବୀ ଗୀତ ଶୁଣେଇ ଦେଉଛି, ଯେହେତୁ ମୋ
ପକ୍କା ପକ୍କା,
ପ୍ଲିଜ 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 ପ୍ଲିଜ।
କର୍ମଭୂମି। अल्लाह मौला अल्लाह ମୁର୍ଶଦ ମେରା, ମୁର୍ଶଦ ସତଗୁରୁ କୁ କୁହାଯାଇଛି ମୁର୍ଶଦ।
ଆଜ୍ଞା,
ମୁର୍ଶଦ ମେରା ଇବାଦତ ଦା ଦਰਿਆ, ਜਿੱਥੇ ਆਸ਼ਿਕ ਲਾਉਂਦੇ ਤਾਰੀ ਹੂੰ, ਮਾਰਨ ਚੁੱਭੀਆਂ ਤੇ ਕੱਢਣ ਮੋਤੀ, ਆਪੋ ਆਪ ਵਾਰੀ ਹੂੰ। ਦੱਸ ਸੱਜਣਾ ਵੇ ਕੌਣ ਤੇਰੇ ਵਿੱਚੋਂ ਬੋਲਦਾ, ਦੱਸ ਸੱਜਣਾ ਵੇ ਕੌਣ ਤੇਰੇ ਵਿੱਚੋਂ ਬੋਲਦਾ, ਉਹੀ ਨਾ ਹੋਵੇ ਕਿਤੇ, ਉਹੀ ਨਾ ਹੋਵੇ ਕਿਤੇ, ਉਹੀ ਨਾ ਹੋਵੇ ਕਿਤੇ ਜਿਹਨੂੰ ਫਿਰੇ ਟੋਲਦਾ।
ଆହା,
ਦੱਸ ਸੱਜਣਾ ਵੇ ਕੌਣ ਤੇਰੇ ਵਿੱਚੋਂ ਬੋਲਦਾ। ਕਰੇ ਸੱਜਣਾ ਤੂੰ ਕਹ, ହେ ମନ ତୁ କହ, ତୋ ଭିତରୁ କିଏ କହୁଛି? କି ସେଇ ଜଗନ୍ନାଥର ଆବାଜ ନା ତୋ ନିଜର କିଛି ତାକତ ଅଛି ତୋ ଆବାଜ ବାହାର କରିପାରିବୁ? କି ଜଗନ୍ନାଥଙ୍କର ଆବାଜ ବାହାରୁଛି, ସେଇ ଈଶ୍ୱର ଆଲ୍ଲାହ ବାହିଗୁରୁର ଆବାଜ ବାହାରୁଛି।
ଆଜ୍ଞା
ଗୁରୁ କୋଳ ଆଖ ଲେଲେ, ମତଲବ ଗୁରୁ ଯିଏ ପ୍ରକୃତରେ ରାସ୍ତା ଦେଖାନ୍ତି।
ଆଜ୍ଞା,
ଗୁରୁ କୋଳ ଆଖ ଲେଲେ, ଗୁରୁ କୋଳ ଆଖ ଲେଲେ, ଯେ ତୁ ଚାହୁଁଦା ବୁଝਣਾ। ଗୁରୁ କୋଳ ଆଖ ଲେଲେ, ଯେ ତୁ ଚାହୁଁଦା ବୁଝਣਾ, ଜୋତ ନାଲ ମନ ଦି ଜଗାଲ ଜୋତ ସଜਣਾ, ଜୋତ ନାଲ ମନ ଦି ଜଗାଲ ଜୋତ ସଜਣਾ। ଖେੜ ਵਾਲਾ ਮੁੱਲ ਪੈ ਜਾਓ, ਖੇੜ ਵਾਲਾ ਮੁੱਲ ਪੈ ਜਾਓ, ਖੇੜ ਵਾਲਾ ਮੁੱਲ ਪੈ ਜਾਓ, ਜ਼ਿੰਦ ਅਨਮੋਲ ਦਾ। ਦੱਸ ਸੱਜਣਾ ਵੇ ਕੌਣ ਤੇਰੇ ਵਿੱਚ ਬੋਲਦਾ।
बहुत बहुत शुक्रिया आपका, ବହୁତ ବହୁତ ଧନ୍ୟବାଦ ଆପଣଙ୍କର କି ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଗୀତ ଗାଇଲେ, ଦର୍ଶକମାନଙ୍କ ପାଖରେ ପହଞ୍ଚିଲେ ଏବଂ ଦର୍ଶକମାନେ ଖୁସି ଅନୁଭବ ନିଶ୍ଚିତ କରୁଥିବେ।
ବହୁତ
ବହୁତ ବହୁତ।
Thank you very much, thank you very much.
ବହୁତ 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 ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।
ତେବେ ପଞ୍ଜାବରୁ ଯଦି ଆମେ ସୁଫି ସିଙ୍ଗରକୁ ନିମନ୍ତ୍ରଣ କରିପାରିଲୁ, ଆପଣଙ୍କ ପାଖରେ ମଧ୍ୟ ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ବି ଆମେ ନିମନ୍ତ୍ରଣ କରିପାରିବୁ। ଯୋଗାଯୋଗର ଠିକଣା ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି।
ସୋ ଆଜି ପାଇଁ ବିଦାୟ ନେଉଛୁ। Have a good day.
Bye bye.